ଇଭିନିଂ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ it is been long time to upload my video. ବହୁତ ଦିନ ହେଇଗଲାଣି ପାଖାପାଖି ଭିଡ଼ିଓ କୌଣସି ଅପଲୋଡ଼ କରିପାରିନି। ତ ସେଥିପାଇଁ ତ ନିଶ୍ଚିତ ଭାବରେ ଗିଲ୍ଟି ଫିଲ୍ କରୁଛି। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, why did not I come for a long time? Because I was not well for long time. ତ କି ମୋ ଦେହ ଅସୁସ୍ଥ ଯୋଗୁଁ ମୁଁ ଆସିପାରିଲି ନାହିଁ। ତ ଠିକ୍ ଅଛି, ବେଶୀ କିଛି ଡିସ୍କସନ୍ ନ କରିକିରି ଚାଲନ୍ତୁ ଆଜିର ଟପିକ୍ରେ କ'ଣଟା ଟପିକ୍ ରଖିଛି ଆପଣମାନଙ୍କୁ, ତ ସେ ବିଷୟରେ ଆମେ ଆଜି ପଢ଼ିବା। ତ ନିଶ୍ଚିନ୍ତ ଭାବରେ କ'ଣ କରିଛନ୍ତି ନା, ମୋର ବହୁତ ଗୁଡ଼ିକ ଭିଉଅର୍ସ ଅଛନ୍ତି, those who are asking on the way when I travel to somewhere. ତ ସେମାନେ ଯେତେବେଳେ ବାଟରେ ମୋତେ ଦେଖା ପଡ଼ୁଛନ୍ତି, "ସାର୍, ଟିକେ ପ୍ୟାସିଭ୍ ଭଏସ୍ ପଢ଼ାନ୍ତୁ।" ତ ଫର୍ ଦେମ୍ ବା ଆପଣମାନଙ୍କ ପାଇଁ ମଧ୍ୟ ମୁଁ କ'ଣ କରିଛି ନା, ଆଜିର ଟପିକ୍ ଆମେ ରଖିଛେ ପ୍ୟାସିଭ୍ ଭଏସ୍, ଯୋଉଟାକି ଆପଣମାନେ କ'ଣ କରିଥିଲେ ନା, ଆମେ ଆକ୍ଟିଭ୍ ଭଏସ୍ ଆଗରୁ ପଢ଼ିଛେ। ଆପଣମାନେ ନିଶ୍ଚିତ ଭାବରେ କ'ଣ କରିଛନ୍ତି ନା, ଆକ୍ଟିଭ୍ ଭଏସ୍ ଆମେ ପଢ଼ିଛେ, ଜାଣିଥିବେ ଯେ ଆକ୍ଟିଭରେ କ'ଣ କରିଥିଲା ନା, ଆପଣଙ୍କର ଆମେ କିଭଳି ଭାବରେ ବ୍ୟବହାର କରିଥିଲେ ନା, ସବଜେକ୍ଟ, ଭର୍ବ, ଅବଜେକ୍ଟ ଥିଲା କ'ଣ ନା ଆପଣଙ୍କର ଆକ୍ଟିଭ୍ ଭଏସ୍ରେ। ତ ନିଶ୍ଚିତ ଭାବରେ ଏଇଟା କ'ଣ କରିଥିଲେ ନା, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତ ଏବେ ରିସେଣ୍ଟ ଦେଖୁଛନ୍ତି, ତ ପୂର୍ବରୁ ଆପଣମାନେ କ'ଣ କରିବେ ନା, ଯଦି କ'ଣ କରୁଛନ୍ତି ନା, ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆକ୍ଟିଭ୍ ଭଏସ୍ କ'ଣ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି। ତ ସେଠିକି ଯାଇକରି ଆପଣମାନେ ଦେଖିପାରିବେ ଯେ what is active voice. Active voice କହିଲେ କ'ଣ ନା, ଆପଣଙ୍କ ଏଇ ୱେରେ ଆମେ ବାକ୍ୟ ନିଶ୍ଚିତ ଭାବରେ କ'ଣ କରିଥାଏ ନା, ଆପଣଙ୍କର ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ କ'ଣ କରିଥାଏ ନା ଥାଏ। ତ ଆମେ କ'ଣ କରିଥିଲେ ନା, ଆକ୍ଟିଭ୍ ଭଏସ୍ରେ କ'ଣ କରିଥିଲେ ନା, ଆପଣଙ୍କର ଏଇ ୱେରେ କ'ଣ କରିଥିଲେ ନା, ସମସ୍ତ ବାକ୍ୟ ଗୁଡ଼ାକ ଲେଖିଥିଲେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା ନା, ପ୍ୟାସିଭ୍ ଭଏସ୍ ଲେଖିଲେ ଆମେ କେମିତି ଜାଣିବା, କାହିଁକି ପ୍ୟାସିଭ୍ ଭଏସ୍ ବ୍ୟବହାର ଆକ୍ଚୁଆଲି କରାଯାଏ? ଯଦି ମୁଁ ଆପଣମାନଙ୍କୁ କହିବି, ସବୁଦିନ କ'ଣ କରୁଛନ୍ତି, ଆପଣ ଭାତ, ଡାଲି, କିଛି ସବଜି ବା କିଛି ଭଜା ଖାଆନ୍ତୁ, ତ ଏଇଟା ଆପଣ କ'ଣ କରିବେ ନା, ସବୁଦିନ ଖାଇପାରିବେ ନାହିଁ। ତ ନିଶ୍ଚିତ କ'ଣ କରୁଛି ନା, ପ୍ରତିଦିନ ଆମର ଖାଦ୍ୟରେ କିଛି ନା କିଛି ଆମର ଡିଫରେଣ୍ଟ ଫ୍ରୁଟ୍ ଦରକାର। ତ ସେଇଭଳି ଭାବରେ ଆମେ ଯେତେବେଳେ ଇଂଲିଶ କହିଥାଉ ବା ଇଂରାଜୀ କହିଥାଉ, ତ ନିଶ୍ଚିତ ଭାବରେ ଆମକୁ କ'ଣ କରିଥାଏ, ଆବଶ୍ୟକ ପଡ଼ିଥାଏ ନା, କେବଳ ଯେ ଆମେ ଆକ୍ଟିଭ୍ ଭଏସ୍ କହିବା ତାହା ନୁହେଁ। ଆମେ କ'ଣ କରିବା ନା, ବିଭିନ୍ନ ପ୍ରକାରର ବିଭିନ୍ନ ୱେରେ ଆମେ କ'ଣ କରିବା ନା, ନିଜର ଭାଷାକୁ ବା ଇଂରାଜୀ ଭାଷାକୁ ଆମେ କ'ଣ କରିଥାଉ ନା, ବ୍ୟବହାର କରିଥାଉ। ଠିକ୍ ଅଛି। ତ ଏଇଭଳି ଭାବରେ ଆମର କ'ଣ କରୁଛେ ନା, ପ୍ରତ୍ୟେକ ଦିନ ଖାଦ୍ୟରେ ଆମେ ଯେମିତି କହିଲେ, ପ୍ରତ୍ୟେକ ଦିନ ଗୋଟେ ପ୍ରକାର ଖାଦ୍ୟ ଖାଇଲେ ଆମେ ଯେମିତି ବୋରିଂ ହେଇଯାଇଥାଉ, ସେଇଭଳି ଭାବରେ କ'ଣ କରିଥାଉ ନା, ପ୍ରତ୍ୟେକ ଦିନ ଗୋଟେ ପ୍ରକାର ଇଂରାଜୀ କହିଲେ ତା ମଧ୍ୟ କ'ଣ କରିଥାଏ ନା, ଶୁଣିବା ପାଇଁ ଭଲ ଲାଗିନଥାଏ। ସେଥିପାଇଁ କ'ଣ କରାଯାଏ ନା, ଆପଣଙ୍କର ଇଂରାଜୀକୁ ଆଉ ଟିକେ ମୋଡ଼ିଫାଏ କରାଯାଇଛି, ଆଉ ଟିକେ ଇଣ୍ଟରେଷ୍ଟିଂ କରାଯାଇଛି। ଯାହାଫଳରେ କ'ଣ କରାଯାଇଛି ନା, ଆପଣ ଯେମିତି ଭାତ ସହିତ ମଟନ୍, ଚିକେନ୍ ବା ଆଇଁଷ ବା ଅନ୍ୟାନ୍ୟ ଖାଦ୍ୟ ଯେମିତି ଖାଉଛନ୍ତି, ସେଇଭଳି ଭାବରେ ଆପଣଙ୍କର ଆକ୍ଟିଭ୍ ଭଏସ୍ ବା ପ୍ୟାସିଭ୍ ଭଏସ୍ ସେଇଭଳି ଭାବରେ କ'ଣ କରୁଛି ନା, ଆପଣଙ୍କ ଲାଙ୍ଗୁଏଜକୁ କିଛି ଡିଫର କରୁଛି ବା କହିବାରେ ଏବଂ କ'ଣ କରୁଛି ନା, ଆପଣଙ୍କର ସହାୟକ ହେଉଛି। ତ ସେଇଭଳି ଭାବରେ କ'ଣ କରନ୍ତି ନା, ଆପଣଙ୍କର ପ୍ୟାସିଭ୍ ଭଏସ୍ ବ୍ୟବହାର କରାଯାଇଥାଏ। ତ ପ୍ୟାସିଭ୍ ଭଏସ୍ କିଭଳି ବ୍ୟବହାର କରାଯାଏ? ଭଏସ୍ କହିଲେ କ'ଣ ନା, ଆମର ଗୋଟେ ଫିଲିଙ୍ଗସ୍, ଆମର ଭାବନାଟା ଆମେ କ'ଣ କରିଥାଉ ନା, ଯାହା ଅନ୍ୟମାନଙ୍କ ସହିତ କହିଥାଉ ବା ଲେଖିଥାଉ, ତ ସେଇଟାକୁ ଆମେ କ'ଣ କରିଥାଉ ନା, ଆମର ଭଏସ୍ କହିଥାଉ। ତ ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା ନା, ପ୍ୟାସିଭ୍ ଭଏସ୍ ଶିଖିବା। ଆକ୍ଟିଭ୍ ତ ଆପଣମାନେ ଜାଣିଦେଇଥିବେ, ମୁଁ ପୂର୍ବରୁ ଆପଣଙ୍କୁ ଭିଡ଼ିଓରେ ମୁଁ କହିଦେଇଥିଲି ଆକ୍ଟିଭ୍ ଭଏସ୍ଟା, ତ ଆପଣମାନେ ଇଏ କରିଥିବେ। କିନ୍ତୁ ତ ଆପଣଙ୍କୁ କ'ଣ କରାଯାଇଥାଏ ନା, ଆପଣଙ୍କର ଯାଏ ଶବ୍ଦ କ'ଣ କରାଯାଇଥାଏ, ପ୍ରାୟତଃ କ'ଣ କରିଥାଏ ନା, ପ୍ୟାସିଭ୍ରେ ଦେଖିବା ପାଇଁ ମିଳିଥାଏ ଯାଏ ଶବ୍ଦ। କିନ୍ତୁ ଆପଣଙ୍କର ଯାଏର ଯେଉଁ ଗୋ ଶବ୍ଦଟା ଅଛି, ଇଂରାଜୀ ଶବ୍ଦଟି, ଆକୁ ଆପଣମାନେ କ'ଣ କରିବେ ନା, ଦେଖିବା ପାଇଁ ପାଇବେନି। ବଟ୍ ଆପଣଙ୍କର ଓଡ଼ିଆରେ କ'ଣ କରାଯିବ ନା, ଶବ୍ଦ ଗୁଡ଼ିକ ଆସିବ କ'ଣ ନା, ଯାଏ ଶବ୍ଦ ଆସିବ। ତ ଆକ୍ଟିଭରେ କ'ଣ କରିଥିଲେ? ଆମେ ସବଜେକ୍ଟକୁ କ'ଣ କରିଥିଲେ ନା, ରାଜା କରିଦେଇଥିଲେ ଯେ ରାଜା ପଛେ ପଛେ ତାର ପ୍ରଜାମାନେ କ'ଣ କରିଥିଲେ ନା, ଭର୍ବ ଅବଜେକ୍ଟ। ଯଦି ଆମେ ପ୍ରଜା କହିବା, ଇଏ ସପୋଜ ଆପଣଙ୍କର ରାଜା ହେଲା, ଇଏ ଆଗେ ଆଗେ ଚାଲିଥାଏ, ତା ପଛେ ପଛେ କ'ଣ କରାଗଲା ନା, ଆପଣଙ୍କର ପ୍ରଜାମାନେ ଗଲେ, ଭର୍ବ ଅବଜେକ୍ଟ ଏମିତି ଗଲେ। କିନ୍ତୁ ଇନ୍ ପ୍ୟାସିଭ୍ what happens? ପ୍ୟାସିଭରେ କ'ଣ ହେଇଥାଏ ନା, ଏଇଟା ତାର ଓଲଟା ହେଇଯାଇଥାଏ, ବୁଝିଲା କି? ତ ଆମେ ଧର ଆମେ କହିବା ଯେ ସେ ମାଛ ଖାଏ। ଠିକ୍ ଅଛି। ଯେଉଁଟାକି ଆମେ ମାନେ କ'ଣ କରିଥିଲେ ନା, ପୂର୍ବରୁ ପଢ଼ିଥିଲେ ଯେ ସେ ମାଛ ଖାଏ କହିଲେ କ'ଣ ନା, ଏଇଟା ଆପଣମାନେ ବୋଧେ ମୁଁ ଯଦି ଆପଣମାନେ ବାକ୍ୟ ଏଇଟା କରିପାରିବେ ନାହିଁ, ଆପଣ କ'ଣ କରିବେ ନା, ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ବା ପ୍ରଥମ ଭିଡ଼ିଓ ଯେଉଁଗୁଡ଼ା ଅପଲୋଡ଼ କରିଥିଲି, ସେଗୁଡ଼ା ଦେଖିଲେ ଆକୁ କ'ଣ କରିବେ ନା, ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତ ନିଶ୍ଚିତ ଭାବରେ କ'ଣ କରାଗଲା ନା, ଆମେ ଯଦି କହିବା ନା, ଆପଣ ଯେମିତି ଆକ୍ଟିଭ ଭଏସ୍ରେ କ'ଣ କରିଥିଲେ ନା, ହି, ତାପରେ ଆପଣଙ୍କର ଭର୍ବ ହେଲା କ'ଣ ନା it's, ଇଟ୍ରେ ଏସ୍ ଲାଗିଲା, ହି it's fish. ଠିକ୍ ଅଛି। ତ କ'ଣ କରାଯାଏ ନା, ଆମେ ଦେଖିଲେ ଯେ ଆକ୍ଟିଭରେ ଆପଣଙ୍କର ଏଇଭଳି ଭାବରେ ବ୍ୟବହାର କରାଯାଇଥାଏ ଯେତେବେଳେ, ତ ପ୍ୟାସିଭରେ ତ କ'ଣ କରାଯାଇଥାଏ ନା, ଅର୍ଥ ତ ହେବ ଏକା, କିନ୍ତୁ କହିବାର ଶୈଳୀଟା ହେଇଯିବ କ'ଣ ନା ଅନ୍ୟ ପ୍ରକାର। ଯେମିତିକି ତା ଦ୍ୱାରା ମାଛ ଖିଆଯାଏ। ଠିକ୍ ଅଛି। ଦେଖନ୍ତୁ, ଅର୍ଥ ହେଲା ଏକା, ସେ ମାଛ ଖାଏ, ତା ଦ୍ୱାରା ମାଛ ଖିଆଯାଏ। ଆପଣ ଦେଖନ୍ତୁ, ଏଇ ଯେଉଁ ଯାଏ ଶବ୍ଦଟି କ'ଣ କରାଯାଇଛି ନା ବ୍ୟବହାର କରାଯାଇଛି, ବୁଝିଲେ କି? ତ ଏଇଭଳି ଭାବରେ ଯେତେବେଳେ ଯାଏ ଶବ୍ଦ ଆସିବ, ତାହେଲେ ଆପଣମାନେ ଜାଣିବେ କ'ଣ ନା ଏଇଟା ଅଛି ଆପଣଙ୍କର PV, ଅର୍ଥାତ୍ ପ୍ୟାସିଭ୍ ଭଏସ୍। ବୁଝିପାରିଲେ ତ? କିନ୍ତୁ ଆପଣଙ୍କୁ ଗୋ ଶବ୍ଦ ଦେଖିବା ପାଇଁ ମିଳିବ ନାହିଁ। କେଉଁଥିରେ ନା ପ୍ୟାସିଭ୍ ଭଏସ୍ରେ। ତ ଏଇଭଳି ଭାବରେ ମନେ ରଖନ୍ତୁ, ସବୁବେଳେ କ'ଣ କରିଥିବ ନା ଯେତେବେଳେ ଆମେ କ'ଣ କରିବା ନା ପ୍ୟାସିଭ୍ ଭଏସ୍ ପଢ଼ିବା, ଆପଣଙ୍କୁ ଏଇଭଳି ୱେରେ କ'ଣ କରାଯିବ ନା ବ୍ୟବହାର କରିବା ପାଇଁ ପଡ଼ିବ। ତ ଆମେ କ'ଣ କରିଥିଲେ? ରାଜା ବନେଇ ଦେଇଥିଲେ ତାକୁ, କାହାକୁ? ସବଜେକ୍ଟକୁ। ବର୍ତ୍ତମାନ କିନ୍ତୁ ପ୍ୟାସିଭରେ କେମିତି ପଢ଼ିବା ନା ସବଜେକ୍ଟକୁ ପ୍ରଜା କରିଦେବା ଆଉ ଆପଣଙ୍କର ଅବଜେକ୍ଟକୁ କ'ଣ କରିବା ନା ଏଠି ରାଜା କରିଦେବା। କାହିଁକି ନା ଅବଜେକ୍ଟ ପ୍ରଥମେ ବ୍ୟବହାର କରାଯିବ, ତାପରେ କ'ଣ କରିବ ନା ଆପଣଙ୍କର ଯାହା ଯାହା ଅଛି, ମୁଁ ଆପଣଙ୍କୁ କ'ଣ କରୁଛି ନା ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ କ'ଣ କରୁଛି ନା ସେଗୁଡ଼ିକ କହିଦେଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ୟାସିଭରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କରିକି ଦେଖାଇ ଦେଉଛି। ତ ଭିଡ଼ିଓଟିକୁ କ'ଣ କରନ୍ତୁ ନା ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଆପଣ if you want to know something about the passive voice, ତ ଆକୁ କ'ଣ କରନ୍ତୁ ନା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କାହିଁକି ନା ଯଦି ଆପଣ ସ୍କିପ୍ କରିଦେଉଛନ୍ତି, ତାହେଲେ କେଉଁଠି ନା କିଛି କ'ଣ କରିବେ, ଛାଡ଼ିଯିବେ, ଯେଉଁଟା ପରେ କ'ଣ କରିବେ ନା ଆପଣ ଘୋଷାରେ ପରିଣତ କରିଦେବେ। ସେମିତି ଘୋଷିଲେ ପାଠ ହୁଏନି। ତେଣୁକରି ଆପଣଙ୍କର ଯେଉଁଟା ଫର୍ମୁଲାଟା ମୁଁ ଆପ୍ଲାଏ କରିଛି, ସେଇଟାକୁ ଆପ୍ଲାଏ କରିକିରି ଆପଣମାନେ କ'ଣ କରିବେ ନା ବାକ୍ୟଟିକୁ ବ୍ୟବହାର କରିବେ। ଠିକ୍ ଅଛି? ତ ପ୍ୟାସିଭରେ ମୁଁ ଏବେ କ'ଣ କରୁଛି ନା ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ମୁଁ କହିଥିଲି ଆକ୍ଟିଭ ଭଏସ୍ରେ, ତ ମୁଁ କହିଥିଲି ଟେନ୍ସ ଆମେ କାହିଁକି ବ୍ୟବହାର କରିଥାଉ ନା ଆମେ କ'ଣ କରିଥାଉ ନା କାର୍ଯ୍ୟଟି କେତେ ମାତ୍ରାରେ ହେଇଛି ସେ ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମେ କ'ଣ କରିଥାଉ ନା ଟେନ୍ସ ପଢ଼ିଥାଉ। ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ। ତ ଠିକ୍ ଅଛି, ଯେମିତି ତା ଦେହରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଥିଲା, ଆ ଦେହରେ ମଧ୍ୟ ପ୍ୟାସିଭରେ ଆମେ କ'ଣ କରିବା ନା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ପଢ଼ିବା। ଏଥିରେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି। ଯେମିତି ଆକ୍ଟିଭ ଭଏସ୍ରେ ଆମେ କ'ଣ କରୁଥିଲେ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ ବ୍ୟବହାର କରୁଥିଲେ, ତ ସେମ୍ ପ୍ୟାସିଭର ମୁଁ ଫର୍ମୁଲାଟା ଲେଖିଦେଇଛି ପ୍ରେଜେଣ୍ଟ ଇନଡେଫିନାଇଟ୍ର। ପ୍ରଥମେ ଆପଣଙ୍କୁ କ'ଣ କରାଯିବ, ମୁଁ କହିଥିଲି ଯେମିତିକି ସେଥିରେ କ'ଣ କରିଥିଲା ନା ତାର ହିରୋପନ୍ଥୀ ଅଧିକା ହେଇଗଲା କାହାର? ସବଜେକ୍ଟର। କେଉଁଥିରେ ନା ଆପଣଙ୍କର ଆକ୍ଟିଭ ଭଏସ୍ରେ। ଏବେ କ'ଣ କରିଛନ୍ତି, ସେଇ ହିରୋକୁ ଆମେ କ'ଣ କରିବା ନା ପୁରା ପଛକୁ ଠେଲିଦେବା। ଭାଇ, ତୁ ଯା ପଛକୁ, ତୋ ଲାଇନ୍ ଏବେ ପଛରେ ଆସିଯାଇଛି ପ୍ୟାସିଭ୍ ଭଏସ୍ରେ। ଠିକ୍ ଅଛି? ତ ଆମେ କ'ଣ କରିବା ନା ପ୍ରଥମେ ଦେଖନ୍ତୁ, ପ୍ୟାସିଭ୍ ଭଏସ୍ର ଫର୍ମୁଲାଟା ଏଇଭଳି ଭାବରେ ପ୍ରଥମେ ଅବଜେକ୍ଟ ଲେଖାଯାଇଥାଏ, ତା ସହିତ is, am, are, verb third। ସବୁବେଳେ ମନେ ରଖିଥିବେ, ପ୍ୟାସିଭ୍ ଭଏସ୍ରେ ଗୋଟିଏ ମନେ ରଖିଥିବେ, ଆପଣଙ୍କର ଯେକୌଣସି ଟେନ୍ସ ହଉ, ପ୍ୟାସିଭ୍ ଭଏସ୍ ଆସିଛି ମାନେ ସବୁବେଳେ ଏଥିରେ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରାଯିବ। ବୁଝିଲେ କି? ତ କନଫ୍ୟୁଜନ୍ ହେବେନି, ପ୍ରତ୍ୟେକ ଟେନ୍ସରେ ଆପଣଙ୍କର ଭର୍ବ ଥାର୍ଡ଼ ବ୍ୟବହାର କରାଯାଇଥିବ। ଯଦି କୌଣସି ବହି ପଢ଼ୁଛନ୍ତି ତ ଦେଖିବେ, ଯଦି ଭର୍ବ ଟେନ୍ସ ଆପଣଙ୍କୁ ଆସିଗଲା, ସେଠି କ'ଣ କରିଥିବ ନା ହୁଏତ ଆପଣଙ୍କୁ କ'ଣ କରିଥିବ ନା ନିଶ୍ଚିତ ଭାବରେ କ'ଣ କରାଯାଇଥିବ ନା ସେଠି ପ୍ୟାସିଭ୍ ଭଏସ୍ର ବ୍ୟବହାର କରାଯାଇଥିବ। ଠିକ୍ ଅଛି? ଅବଜେକ୍ଟ, is, Aam, ଆର୍, ତା ସହିତ ଆପଣଙ୍କର ଭର୍ବର ଥାର୍ଡ଼ ଫର୍ମ ଏବଂ ଆମର ଯିଏ ହିରୋ ଥିଲା ଆକ୍ଟିଭ ଭଏସ୍ରେ, ତାକୁ ଆମେ କ'ଣ କଲେ ନା ଭାଇ ତାକୁ ପଛକୁ ଆଣିକିରି ବାଏ ଯୋଗ କରିକି ତାକୁ କ'ଣ କରିଥିଲେ ନା ସଭା ପଛରେ ରଖିଦେଲେ। ତ ଏଇଟା ହେଉଛି ତାର ଟେକ୍ନିକ୍ ପ୍ରେଜେଣ୍ଟ ଇନଡେଫିନାଇଟ୍ ସମୟରେ ଲେଖିଲା ବେଳେ। ଯେମିତିକି ମୁଁ ଆପଣଙ୍କ ଲେଖିଦେଇଛି ଗୋଟେ ଯେ ସେ ମାଛ ଖାଏ। ଠିକ୍ ଅଛି? ତ ହି ଆମର ଯେମିତି ଆକ୍ଟିଭରେ ଥିଲା, "He eats fish." ତ ଠିକ୍ ଅଛି, ଏବେ କ'ଣ କରନ୍ତୁ ନା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗ୍ରାମାଟିକାଲ କନସେପ୍ଟ ସହିତ ମଧ୍ୟ କହିଦେଉଛି। ଏକାଥରେ ଦୁଇ ଦୁଇଟା ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇଆକୁ ଯଦି କ'ଣ କରିଥିବ ନା ପିଲାମାନଙ୍କୁ ପରୀକ୍ଷାରେ ପଡ଼ିଥିବ ଯେ "He eats fish", ଆକୁ ପିଲାମାନେ କ'ଣ କର ନା ଭଏସ୍ ପରିବର୍ତ୍ତନ କର, ଅର୍ଥାତ୍ ଆକୁ କ'ଣ କର ନା ପ୍ୟାସିଭ୍ ଭଏସ୍ରେ କର। ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ନିଶ୍ଚିତ କରିପାରିବେ। ଏବଂ ଯଦି ଆପଣଙ୍କର ଛୋଟ ପିଲା ବା କୌଣସି 10th ଲେବୁଲ୍ ଯାକେ ଯଦି ପିଲା କିଏ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଏଇଟା ଦେଖାନ୍ତୁ, ସେମାନେ ମଧ୍ୟ ବହୁତ ଭଲସେ ଶିଖିପାରିବେ। ଠିକ୍ ଅଛି? ସପୋଜ କୋଶ୍ଚିନ୍ ହେଲା କ'ଣ ନା "He eats fish." ଠିକ୍ ଅଛି? ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ମଧ୍ୟ କହିପାରିବେ, ସରି। ତ ଏଠି କ'ଣ କରାଗଲା ନା ଆପଣଙ୍କର ଇଏ ଯେମିତି ଥିଲା କ'ଣ ନା ସବଜେକ୍ଟ ଥିଲା, ଇଏ ଭର୍ବ, ଇଏ ଅବଜେକ୍ଟ। ଏଇଟା କ'ଣ ଥିଲା ନା ଆପଣଙ୍କର ଆକ୍ଟିଭ। ଭଏସ୍ ପରିବର୍ତ୍ତନ କିଭଳି କରାଯାଏ ନା ଆପଣଙ୍କର ଦେଖନ୍ତୁ, ପ୍ରଥମେ କ'ଣ କରିଛି ନା ଆମର ପ୍ୟାସିଭରେ ଅବଜେକ୍ଟ ଅଛି। ତ ଅବଜେକ୍ଟ କିଏ ଆପଣଙ୍କର? ଫିସ୍। ଠିକ୍ ଅଛି? ତ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଥମେ ଏଇଟା ଆପଣଙ୍କର ସବଜେକ୍ଟ, ଇଏ ଭର୍ବ, ଇଏ ଅବଜେକ୍ଟ। କୋଉଟା ନା ଆକ୍ଟିଭରେ ଥିଲା। ତ ପ୍ୟାସିଭରେ ଯେତେବେଳେ ଆମେ ପରିବର୍ତ୍ତନ କରିବା, ତ ପ୍ରଥମେ ପ୍ୟାସିଭ ଅଛି, ଅବଜେକ୍ଟ କିଏ ନା ଫିସ୍। ଆମେ କ'ଣ କରିବା ନା ପ୍ରଥମେ ଫିସ୍କୁ ଆଣିଲେ। ଠିକ୍ ଅଛି? ଫିସ୍କୁ ଆମେ କ'ଣ କରୁଛେ ନା ଏଠି ସିଙ୍ଗୁଲାର ହିସାବରେ ଲେଖିଛେ। Is, ଆମ୍, ଆର୍ କାହା ସହିତ ଲାଗିବ ତ ଆପଣମାନଙ୍କୁ କହିଦେଇଛି ପୂର୍ବ ଭିଡ଼ିଓରେ। ତ ସେଠୁ କ'ଣ କରାଗଲା ନା ଆପଣ ଯେହେତୁ ସିଙ୍ଗୁଲାର ଅଛି, ତାହେଲେ ଆମେ କ'ଣ ନେବା ଏଥିରୁ ନା ଗୋଟେ ଚଏସ୍ କରିବା, କୋଉଟା ନା ଫିସ୍ is. ତାପରେ ଦେଖନ୍ତୁ କ'ଣ ହେଲା ନା ଆପଣଙ୍କର ଭର୍ବର ଥାର୍ଡ, ଅର୍ଥାତ୍ ଆପଣଙ୍କର ଭର୍ବ କ'ଣ ଅଛି ନା ଇଟ୍ ଅଛି, ଖାଇବା। ତାହେଲେ କ'ଣ ହେଇଯିବ ନା ଥାର୍ଡ ଫର୍ମ ହେଲା ଆର କ'ଣ ହେଇଯିବ ନା ଇଟେନ୍। ବୁଝିଲା? ତ ଫିସ୍ is eaten. ତାପରେ ଆପଣଙ୍କର କ'ଣ ହେଲା ନା ସବଜେକ୍ଟ ଥିଲା କ'ଣ ନା ଆପଣଙ୍କର, ସରି, ଏଠି କ'ଣ କରିଛି ନା ଆପଣ ହିଟା ଅଛି। ତ ଆପଣମାନେ ଯଦି କ'ଣ କରିଛନ୍ତି ନା ମୋର ଯେଉଁଟାକ ଆପଣଙ୍କର ପ୍ରୋନାଉନ୍ ଭିଡ଼ିଓ ଅଛି, ତ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ।
ଯେତେବେଳେ କ'ଣ କରିବ ନା ଆରେ ସବଜେକ୍ଟ ଯେତେବେଳେ ଏ ସବଜେକ୍ଟ ପଦରେ ଯେତେବେଳେ ଅଛି, କ'ଣ କରିଛି ନା ହି ବସିଛି। ଏହା ଯେତେବେଳେ କ'ଣ କରିବ ନା ଅବଜେକ୍ଟ ହେଇଯିବ, ତାହେଲେ କ'ଣ ହେଇଯିବ? ଆପଣମାନଙ୍କୁ ଯଦି ଦେଖିନାହାନ୍ତି, ତାହେଲେ ମୋର ପ୍ରୋନାଉନ୍ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ସେଥିରେ ଆପଣ କହିପାରିବେ ଯେ ଏଠି କ'ଣ ବ୍ୟବହାର କରାଯାଇଛି। ତାହେଲେ କ'ଣ କରାଯିବ ନା ଆପଣଙ୍କର ବାଏ ବସିଗଲା। ଏଠି ଦେଖନ୍ତୁ, ମୁଁ ବାଏ ଲେଖିଛି, ବାଏ ବ୍ୟବହାର କରାଗଲା। ତାପରେ କ'ଣ ହେଇଯିବ ନା ହିଟା କ'ଣ ହେଇଯିବ ନା ହିମ୍ ହେଇଯିବ। ବୁଝିପାରିଲେ ତ? Fish is eaten by him. ଯେମିତିକି ମୁଁ ପୂର୍ବରୁ ଏକ୍ଜାମ୍ପଲ୍ ମାଧ୍ୟମରେ କହିଦେଇଥିଲି କ'ଣ ନା ଯଦି ଆର ଓଡ଼ିଆଟା କରିବା କ'ଣ, ତା ଦ୍ୱାରା ମାଛ ଖିଆ ଯାଏ। ହେଲା କି? ଯଦି ଆପଣମାନେ କ'ଣ କରିଥିବେ ନା ଆପଣ କ'ଣ କରିଥିବେ ନା ଗ୍ରାମାର ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଏଇଭଳି ଭାବରେ ଆପଣ କ'ଣ କରିବେ ନା ପରିବର୍ତ୍ତନ କରିପାରିବେ ଯେ ତା ଦ୍ୱାରା ମାଛ ଖିଆଯାଏ। ତ ମନେ ରଖିଥିବେ, ଯଦି ଆପଣ ସ୍ପୋକନ୍ କରିବା ପାଇଁ ବା ସ୍ପିକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଆପଣଙ୍କର କ'ଣ କରିବ ନା ଶବ୍ଦ ଗୁଡ଼ିକ ରହିବ ଓଡ଼ିଆରେ। ଲେଖାଯାଏ, ଖିଆଯାଏ ତ ଗୋଟେ ଲେଖିଦେଇଛି, ଖେଳାଯାଏ, ଦିଆଯାଏ। ବୁଝିପାରୁଛନ୍ତି? ଅର୍ଥାତ୍ ଦେଖନ୍ତୁ, ପ୍ରତ୍ୟେକ ଶବ୍ଦରେ କ'ଣ କରିଛି ନା ଆପଣଙ୍କ ଏ ଶବ୍ଦ ଆସିଛି, ଯାଏ ଶବ୍ଦ ହେଲେ ଆପଣ କ'ଣ ନା ଏଥିରେ ଗୋ ବ୍ୟବହାର କରାଯାଇ ନାହିଁ। ଏଇଟା ହେଉଛି ପ୍ୟାସିଭର ଟେକ୍ନିକ୍। ବୁଝିପାରିଲେ ତ? ତ ଏଇଭଳି ଭାବରେ କ'ଣ କରନ୍ତୁ ନା ଆପଣଙ୍କର ଭିଡ଼ିଓ ଗୁଡ଼ିକୁ କରନ୍ତୁ ବା ସରି, ଆପଣଙ୍କର କ'ଣ କରନ୍ତୁ ନା ବାକ୍ୟ ଗୁଡ଼ିକ ବ୍ୟବହାର କରନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ ଏବଂ କ'ଣ କରନ୍ତୁ ନା ଏଇଟାକୁ ବ୍ୟବହାର କରନ୍ତୁ। କ'ଣ ନା ଆପଣଙ୍କର ପ୍ୟାସିଭ୍ ଭଏସ୍କୁ ଡେଭଲପ୍ କରିବା ପାଇଁ ହେଲେ ଏଇଭଳି ଭାବରେ ବ୍ୟବହାର କରନ୍ତୁ। ତ ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ କରିକିରି ମୁଁ ଦେଖାଇ ଦେଉଛି। ସପୋଜ କହିବା ଯେ ରାମ କ୍ରିକେଟ ଖେଳେ। ଠିକ୍ ଅଛି। ତ ସବୁ ଆପଣମାନେ ଭାବୁଥିବେ ଯେ ସାର୍ କ'ଣ କରନ୍ତି ନା ପ୍ରତ୍ୟେକ ବାକ୍ୟରେ କ'ଣ କରୁଛନ୍ତି ନା କ୍ରିକେଟ ବ୍ୟବହାର କରୁଛନ୍ତି। ତ I am truly fond of cricket. ମୁଁ ବାସ୍ତବରେ କ୍ରିକେଟକୁ ବହୁତ ଭଲ ପାଇଥାଏ। ତ sometimes I play cricket. ଆଜି ମଧ୍ୟ ଖେଳୁଛି। ଆପଣମାନେ ଜାଣିଥିବେ ତ ଆମର ଭାରତୀୟ ଟିମ୍ କ'ଣ କରିଛି ନା ବର୍ତ୍ତମାନ ଅଷ୍ଟ୍ରେଲିଆରେ ୱାର୍ଲଡ କପ୍ ଖେଳୁଛି and their performance is too good in this session ବା ଇନ୍ this year ବା ଇନ୍ this world cup. ତ ଆମେମାନେ ତାକୁ ଚିୟର କରିବା। ଠିକ୍ ଅଛି। ତ ଏବେ କ'ଣ କରିବା ନା ଆମେମାନେ ଦେଖିବା ଯେ ରାମ କ୍ରିକେଟ ଖେଳେ। ତ ଠିକ୍ ଅଛି, ଏଇଟା ଆପଣଙ୍କର ଯେହେତୁ ଆକ୍ଟିଭ ଭଏସ୍ ଅଛି, ତାହେଲେ ମୋତେ କିଏ କହିପାରିବ ଆପଣଙ୍କ ଭିତରୁ, ଆକୁ ଯଦି ଆମେ ପ୍ୟାସିଭରେ ଓଡ଼ିଆରେ କରିବା ତାହେଲେ କ'ଣ ହେବ ନା ଆକୁ ଯଦି କହିବା ରାମ ଦ୍ୱାରା କ୍ରିକେଟ ଖେଳାଯାଏ। ବୁଝିପାରିଲେ ତ? ଖେଳାଯାଏ ଅର୍ଥାତ୍ ସେଇ ଯାଏ ଶବ୍ଦଟି ବ୍ୟବହାର କରାଗଲା, କିନ୍ତୁ ଆମେ ଗୋ ବ୍ୟବହାର କରିବା ନାହିଁ। ଏଇଟା ହେଉଛି ପ୍ୟାସିଭର ଟେକ୍ନିକ୍। ଠିକ୍ ଅଛି, ରାମ କ୍ରିକେଟ ଖେଳେ। ତାହେଲେ ଦେଖନ୍ତୁ, ଆମର ପ୍ୟାସିଭର ଫର୍ମୁଲା କ'ଣ କହିଦେଇଛି ନା ଅବଜେକ୍ଟ ଆସିବ, is, Am, ଆର୍, ତାପରେ ଭର୍ବ ଥାର୍ଡ ପ୍ଲସ୍ ବାଏ, ତାପରେ ସବଜେକ୍ଟ ବ୍ୟବହାର କରାଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ଏବେ କ'ଣ କରିଥିବେ ନା ଗୋଟେ ଏକ୍ଜାମ୍ପଲ୍ ଯେହେତୁ ଏଇଟା କରିଦେଇଛି, ଆପଣମାନେ ଏବେ କ'ଣ କରିବେ ନା ନିଶ୍ଚିନ୍ତ ଭାବରେ କରିପାରିବେ। କାହିଁକି ମୁଁ ତଥାପି କହିଦେଉଛି। ତ ଏବେ କୁହନ୍ତୁ, ଆପଣମାନଙ୍କ ଭିତରୁ କିଏ କହିପାରିବ? ତ ପ୍ରଥମେ ହେଲା କ'ଣ ନା ଆପଣଙ୍କର କ୍ରିକେଟଟା ହେଲା କ'ଣ ନା ଏଠି ଅବଜେକ୍ଟ ଅଛି। ତେଣୁକରି ପ୍ରଥମେ କ'ଣ ପଳେଇ ଆସିବ ନା ଆପଣଙ୍କର କ୍ରିକେଟ ପଳେଇ ଆସିବ। ଯେହେତୁ ଆମେ କ'ଣ କରୁଛେ ନା ପ୍ୟାସିଭରେ କ'ଣ କରିଥାଉ ନା ଅବଜେକ୍ଟ ବ୍ୟବହାର କରିଥାଉ କ୍ରିକେଟ। ତ କ୍ରିକେଟ ଏଠି କ'ଣ ଅଛି ନା ସିଙ୍ଗୁଲାର ଅଛି, ତା ପାଇଁ ଆମେ କ'ଣ କରିବା ନା ଇଜ୍ ବ୍ୟବହାର କରାଯିବ। କ୍ରିକେଟ is, ତାପରେ ପ୍ଲେର ଥାର୍ଡ ଫର୍ମ କ'ଣ ନା ପ୍ଲେଡ୍, ତାପରେ ଆସିଲା କ'ଣ ନା ବାय ଆପଣଙ୍କର ରାମ ଶେଷକୁ ଆସିଲା ଯେ cricket is played by Ram. ତ ଏଇଭଳି ଭାବରେ କ'ଣ କରାଯାଇଥାଏ ନା ଆପଣଙ୍କର ପ୍ୟାସିଭ୍ ଭଏସ୍କୁ ବ୍ୟବହାର କରାଯାଇଥାଏ। ତ ମୁଁ ଭାବୁଛି ଆପଣମାନେ କ'ଣ କରିବେ ନା କନଫ୍ୟୁଜନ୍ ହେବେନି। ଏବେ ପ୍ୟାସିଭ୍ ଭଏସ୍ ଆପଣମାନଙ୍କୁ ଅତି ସହଜ ହେଇଯିବ। ତ ଠିକ୍ ଅଛି, ଆର ନେଗେଟିଭ୍ କିଭଳି ଭାବରେ ବ୍ୟବହାର କରନ୍ତି ମୁଁ ଆପଣଙ୍କୁ ଏଇଟା କରିକି ଦେଖାଉଛି ଏବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ନେଗେଟିଭ୍ କରିକି ଦେଖିବା। ଯଦି ଆପଣମାନେ କ'ଣ କରିଥିବେ ନା କନଫ୍ୟୁଜନ୍ ହେବେନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଆମେ ଆକ୍ଟିଭରେ ଯେତେବେଳେ ଲେଖୁଥିଲେ ତ ସବଜେକ୍ଟ ଥିଲା, ତା ସହିତ ଡୁ, ଡଜ୍ ଆମେ ବ୍ୟବହାର କରୁଥିଲେ, ତାପରେ ନଟ୍ ବ୍ୟବହାର କରୁଥିଲେ, ଭର୍ବ ଆଉ ଅବଜେକ୍ଟ। ଏଇଭଳି ଭାବରେ କ'ଣ କରୁଥିଲେ ନା ଆମେ ଆକ୍ଟିଭ ଭଏସ୍ରେ ବ୍ୟବହାର କରୁଥିଲେ। ତ ସେଇଭଳି ଭାବରେ ଆମେ କ'ଣ କରିଥାଏ ନା ପ୍ୟାସିଭରେ କ'ଣ କରିଥାଏ ନା ଆପଣଙ୍କର ଅବଜେକ୍ଟ ଆସିବ, ତାପରେ is, Am, ଆର୍ ଆସିବ, ତାପରେ ନଟ୍ ଆସିବ, ଭର୍ବ ଥାର୍ଡ ବ୍ୟବହାର କରାଯିବ ଏବଂ ବାଏ ତା ସହିତ ସବଜେକ୍ଟ ବ୍ୟବହାର କରାଯିବ। ତ ଏକ୍ଜାମ୍ପଲ ମୁଁ ଗୋଟେ କରିଦେଇଛି, ସୀତା ଚିଠି ଲେଖେ ନାହିଁ। ବୁଝିଲା କି? ଯାହାକୁ ଆମେ କ'ଣ କରିଥାଉ ନା ଆକ୍ଟିଭରେ କ'ଣ କହିଥାଉ ନା Sita does not write letter. ତ ଏଇଭଳି ଭାବରେ କ'ଣ କରୁଥିଲେ ନା ଆମେ ଆକ୍ଟିଭ ଭଏସ୍ରେ ବ୍ୟବହାର କରୁଥିଲେ ବା ଆକ୍ଟିଭ ଭଏସ୍ରେ କହୁଥିଲେ ଯେ ସୀତା ଚିଠି ଲେଖେ ନାହିଁ। ତ ଯଦି ଆମେ କ'ଣ କରିବା ନା ପ୍ୟାସିଭରେ ୟାକୁ ନେଗେଟିଭ କରିବା, ତାହେଲେ ଏଇଟା କ'ଣ ହେଇଯିବ ନା ସୀତା ଦ୍ୱାରା ଚିଠି ଲେଖାଯାଏ ନାହିଁ। ଠିକ୍ ଅଛି। ତ ଆମେ କେମିତି କହିବା ନା ସୀତା ଦ୍ୱାରା ଚିଠି ଲେଖା ନାହିଁ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କ'ଣ କଲେ ନା ଆମର କ'ଣ କରେ ନା ପ୍ୟାସିଭରେ ବ୍ୟବହାର କଲେ। ତ ଆପଣମାନେ ପ୍ରାକ୍ଟିସ୍ କରୁଥିବେ। ତା ସହିତ ମୁଁ ଏକାଥରେ ଆପଣଙ୍କୁ ଗ୍ରାମାର ମଧ୍ୟ କହିଦେଉଛି। ସୀତା ଦ୍ୱାରା ଚିଠି ଲେଖାଯାଏ ନାହିଁ, ତାହେଲେ କ'ଣ କରିବ ନା ଆପଣଙ୍କ ଏଇଠି ଫର୍ମୁଲା ଦେଇଛି। ଆମେ ପ୍ରଥମେ ଅବଜେକ୍ଟ, ତାପରେ is, ତାପରେ ସରି, is ଆମ୍ ଆର୍ରୁ ଗୋଟେ ଚଏସ୍ କରିବା, ତାପରେ not ବ୍ୟବହାର କରିବା, ଭର୍ବ ଥାର୍ଡ଼ ବ୍ୟବହାର କରିବା, ତାପରେ ବାଏ ଆଉ ବାଏ ଦ୍ୱାରା ସବଜେକ୍ଟ ବ୍ୟବହାର କରିବା। ତ ଠିକ୍ ଅଛି। ତ ଏଇଭଳି ଭାବରେ କ'ଣ କରନ୍ତୁ ନା ଏବେ ଆପଣମାନେ ସହଜରେ କରିପାରିବେ। କ'ଣ ହେଲା ନା ଆପଣଙ୍କର ଦେଖନ୍ତୁ, ପ୍ରଥମେ ହେଲା କ'ଣ ନା ଅବଜେକ୍ଟ ଅଛି, କ'ଣ ଅଛି ନା ଆମର ଚିଠି। ତେଣୁକରି ଆମେ କ'ଣ କଲେ ନା ପ୍ରଥମେ ଆଣିବା କ'ଣ ନା ଅବଜେକ୍ଟ ହେଲା କ'ଣ ନା ଲେଟର। ଲେଟର ଯୋଗୁଁ ଆମେ କ'ଣ କଲେ ନା is ବ୍ୟବହାର କରାଯିବା। ତାପରେ ଆପଣଙ୍କର କ'ଣ ଅଛି? Not ବ୍ୟବହାର କରାଯିବା। ତାପରେ ଆପଣଙ୍କର କ'ଣ ଅଛି ନା ଭର୍ବ। ଭର୍ବ ଥାର୍ଡ଼ କ'ଣ କରେ ନା ଆପଣଙ୍କର ଲେଖାଯାଏ। ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କର ଯାଏ ଶବ୍ଦ ଆସିବ, କିନ୍ତୁ ଗୋ ବ୍ୟବହାର କରାଯିବନି। This is the formula of passive. ତ ଲେଟର is not written, ତାପରେ ଆପଣଙ୍କର ବାଏ ଆସିବ। ତାପରେ କ'ଣ ହେଲା ନା ସୀତା ଯେଉଁଠି ଥିଲା ତାକୁ, ସୀତା ଆଗରେ ଥିଲା କେଉଁଠି? ଆକ୍ଟିଭରେ। ତାକୁ କ'ଣ କଲେ ନା ଆମେ ତାକୁ ପଛକୁ ନେଇ ଆସିଲେ। ତ letter is not written by Sita. ବୁଝିପାରୁଛନ୍ତି ତ? ତ ଏଇଭଳି ଭାବରେ କ'ଣ କରନ୍ତୁ ନା ଆପଣଙ୍କର ପ୍ୟାସିଭ୍ ଭଏସ୍କୁ ବ୍ୟବହାର କରନ୍ତୁ, ବାକ୍ୟ ଗଢ଼ନ୍ତୁ, ନିଜେ ଶିଖନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ। ତ ଏଇଭଳି ଭାବରେ କ'ଣ କରିବା ନା ଆପଣ ଆପଣଙ୍କର ଇଂଲିଶକୁ ମଧ୍ୟ କ'ଣ କରିବେ ନା ବ୍ୟବହାର କରିପାରିବେ। ତ ଠିକ୍ ଅଛି। ପୂର୍ବରୁ ଆମେ ଯେମିତି କହୁଥିଲେ, ଆପଣ ସବୁଦିନ ଭାତ ଡାଲି ଖାଉଥିଲେ, ଏବେ କ'ଣ କରନ୍ତୁ ନା ଟିକେ ଚିକେନ୍, ଟିକେ ମଟନ୍, ଟିକେ ଭେଜ୍, ନନଭେଜ୍, ପନିର, ଏମିତି ସବୁ ମିଶେଇକିରି ଖାଆନ୍ତୁ। ଆଉ ବାକ୍ୟକୁ ମଧ୍ୟ ସେଇଭଳି ଭାବରେ କ'ଣ କରନ୍ତୁ ନା ବିଭିନ୍ନ ଆପଣଙ୍କ ଆକ୍ଟିଭ୍ କୁହନ୍ତୁ, ପ୍ୟାସିଭ୍ କୁହନ୍ତୁ, ସବୁ ମିଶେଇକିରି କୁହନ୍ତୁ। ଦେଖିବେ ଆପଣଙ୍କର ଇଂଲିଶରେ ମଧ୍ୟ ସୁଧାର ଆସିଯିବ ଏବଂ ଆପଣ ମଧ୍ୟ କ'ଣ କରିବେ ନା ଗୋଟେ you can be a good speaker one day. ଠିକ୍ ଅଛି। ତ ଆର ଇଣ୍ଟରଗେଟିଭ୍ କିଭଳି ଭାବରେ କରନ୍ତି, ମୁଁ ଦେଖେଇ ଦେଉଛି ଏବେ ଆପଣମାନଙ୍କୁ ଇଣ୍ଟରଗେଟିଭ୍ କିଭଳି ଭାବରେ ବ୍ୟବହାର କରାଯାଏ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଆପଣଙ୍କର ଇଣ୍ଟରଗେଟିଭ୍ ୱାନ୍ କରିକି ଦେଖାଉଛି ମୁଁ ଆପଣଙ୍କୁ। ଆପଣଙ୍କର ହେଲା କ'ଣ ନା ଆମେ ଯେମିତି ଆକ୍ଟିଭ୍ ଭଏସ୍ରେ ଲେଖୁଥିଲେ, do, does, subject, verb, object, ଏଇଭଳି ଭାବରେ ବ୍ୟବହାର କରୁଥିଲେ। ତ ପ୍ୟାସିଭ୍ରେ ଆପଣଙ୍କର ସେଇଭଳି ଠିକ୍ ଏକ୍ଜାକ୍ଟ ରହିବ। Is, ଆମ୍, ଆର୍ ଆସିବ, ତାପରେ ଅବଜେକ୍ଟ ବ୍ୟବହାର କରାଯିବ, ତାପରେ ଆପଣଙ୍କର ଭର୍ବ ଥାର୍ଡ଼ ଆସିବ, ତାପରେ ବାଏ ଆଉ ସବଜେକ୍ଟ। ସେ ଇଂରାଜୀ କହେ କି, ଯେଉଁଟାକି ଆମେ କ'ଣ କରୁଥିଲେ ନା ଯଦି ଆପଣଙ୍କୁ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ସରି, ସେ ଇଂରାଜୀ କହେ କି, ତ ଆପଣ କ'ଣ କରନ୍ତୁ ନା ଭଏସ୍ ପରିବର୍ତ୍ତନ କରନ୍ତୁ। ତ ଆମେ କ'ଣ କରିବା ନା ଏଇଟା ଆପଣଙ୍କର ଆକ୍ଟିଭରେ ଅଛି, ଅର୍ଥାତ୍ କ'ଣ ହେଲା ନା ସେ ଇଂରାଜୀ କହିକି ଆମେ କ'ଣ କରିବା ନା ଯେମିତି ଆକ୍ଟିଭରେ ଧର "Does he speak English?" ତ ଏଇଭଳି ଭାବରେ କ'ଣ କରୁଥିଲେ ନା ଆମେ ଆକ୍ଟିଭ ଭଏସ୍ରେ ବ୍ୟବହାର କରୁଥିଲେ। ବର୍ତ୍ତମାନ କ'ଣ କରାଯାଏ ନା ଦେଖନ୍ତୁ, ସେ କ'ଣ କରେ ନା ଇଂରାଜୀ କହେ କି। ତ ଏଇଟାକୁ ଯଦି ଆମେ କ'ଣ କରିବା ନା ପ୍ୟାସିଭରେ ଓଡ଼ିଆ କହିବା, ତାହେଲେ କେମିତି ହେଇଯିବ? ତା ଦ୍ୱାରା ଇଂରାଜୀ କୁହାଯାଏ କି? ବୁଝିପାରିଲେ ତ କିଭଳି ଭାବରେ କୁହାଯାଏ? ତା ଦ୍ୱାରା ଇଂରାଜୀ କୁହାଯାଏ କି? ତ ଠିକ୍ ଅଛି। ତ ଯଦି ଆମେ କ'ଣ କରୁଛେ ନା ପ୍ୟାସିଭରେ କରୁଛେ ଓଡ଼ିଆ ନା ଆମେ ଏମିତି ଲେଖିବା, ତା ଦ୍ୱାରା ଇଂରାଜୀ କୁହାଯାଏ କି? ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଅଛି କ'ଣ ନା ଆପଣଙ୍କର ଯେହେତୁ ଏଠି କ'ଣ କରିଛି ନା ଇଂଲିଶ ଆପଣଙ୍କର ଅବଜେକ୍ଟ ଅଛି, ତା ପାଇଁ ଆମେ କ'ଣ କଲେ ନା ଆପଣଙ୍କର is ବ୍ୟବହାର କଲେ। ତାପରେ ଦେଖନ୍ତୁ, ତାପରେ ଅବଜେକ୍ଟ। ଅବଜେକ୍ଟ କିଏ ନା ଇଂଲିଶ, is English. ତାପରେ ଆପଣଙ୍କର ଭର୍ବ ଥାର୍ଡ। ଭର୍ବ କ'ଣ ନା ସ୍ପିକ୍। ସ୍ପିକ୍ର ଥାର୍ଡ ଫର୍ମ କ'ଣ ନା spoken. Is English spoken by କ'ଣ ହବ? ହିମ୍। କେତେ ବଢ଼ିଆ ଟେକ୍ନିକ୍, କେତେ ସହଜ ଟେକ୍ନିକ୍। ତ ଆପଣ ଭାବୁଛନ୍ତି ଏଇଟା କ'ଣ କରନ୍ତି ନା ଆପ୍ଲାଏ କରନ୍ତୁ। ଆପଣ ମଧ୍ୟ ନିଜେ କ'ଣ କରିବେ ନା ଏଇଭଳି ଭାବରେ ବାକ୍ୟ ଲେଖିପାରିବେ, ଅନ୍ୟମାନଙ୍କୁ ଶିଖେଇ ପାରିବେ ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ପରୀକ୍ଷାରେ ଆସେ କିଭଳି ଭାବରେ ଭଏସ୍ ଚେଞ୍ଜ କରାଯାଏ, ତ ଆର ଟେକ୍ନିକ୍ ମଧ୍ୟ ମୁଁ କହିଦେଉଛି। ଆପଣମାନେ କ'ଣ କରିବେ ନା ସେଇଭଳି ଭାବରେ କ'ଣ କରିବେ ନା ଏଇଭଳି ଭାବରେ ବାକ୍ୟରେ ଲେଖନ୍ତୁ। ଯଦି ଆପଣ କ'ଣ କରୁଛନ୍ତି ନା ଇଣ୍ଟରଗେଟିଭ୍ ଟୁ କରିବା ପାଇଁ ଚାହୁଁଛନ୍ତି, ଭେରି ସିମ୍ପଲ୍। ଆରି ପୂର୍ବରୁ କ'ଣ କରିବେ ନା WH ଶବ୍ଦ ବ୍ୟବହାର କରିଦେବେ, ଆପଣଙ୍କର ଇଣ୍ଟରଗେଟିଭ୍ ହେଇଗଲା। ବୁଝିଲେ କି? ସପୋଜ ଆମେ କହିବା କ'ଣ, ରାମ କେତେବେଳେ କ୍ରିକେଟ ଖେଳେ? ସପୋଜ ଆମେ ଧର ଏକ୍ଜାମ୍ପଲ୍ କହିଲେ ଯେ ରାମ କେତେବେଳେ କ୍ରିକେଟ ଖେଳେ, ବା ଆମେ କ'ଣ କଲେ ନା ଯଦି ତାକୁ ଇଂରାଜୀରେ କହିବା ଯେ "When does Ram play cricket?" ହେଲା କି? ତ ସେମ୍ ଜିନିଷ ଆପଣ କ'ଣ କରିବେ ନା ଏଠି ବ୍ୟବହାର କରିପାରିବେ ଯେ କ'ଣ କରିବେ ନା "When is cricket played?" ବୁଝିପାରୁଛନ୍ତି? WH ଶବ୍ଦ ଆପଣଙ୍କର ବ୍ୟବହାର କରିଦେଲେ ଯେ ଆମେ ଧରି କହିଲେ କ'ଣ ନା "When does Ram play cricket?" ଠିକ୍ ଅଛି। ଯଦି ଆମେ ଆକ୍ଟିଭରେ ଆକୁ କହିଲେ "When does Ram play cricket?" ଅର୍ଥାତ୍ ରାମ କେତେବେଳେ କ୍ରିକେଟ ଖେଳେ।
ଯଦି ଆମେ ସେଇଟାକୁ ପ୍ୟାସିଭ୍ କହିବା, ତାହେଲେ ତାର କ'ଣ ହେଇଯିବ ଓଡ଼ିଆଟା ନା ରାମ ଦ୍ୱାରା କେତେବେଳେ କ୍ରିକେଟ ଖେଳାଯାଏ। ବୁଝିଲେ ତ? ତ ମୁଁ କହିଥିଲି ଯାଏ ଶବ୍ଦଟା ଆପଣମାନଙ୍କୁ ନିଶ୍ଚିତ ଭାବରେ କ'ଣ କରିବ ନା ଆସିବ, କିନ୍ତୁ ଗୋର ବ୍ୟବହାର କରାଯିବ ନାହିଁ। ତ ଦେଖନ୍ତୁ, ଆମେ କ'ଣ କଲେ ନା "When does Ram play cricket?" ଅର୍ଥାତ୍ ରାମ କେତେବେଳେ କ୍ରିକେଟ ଖେଳେ। ଆଉ ଆକୁ ଯଦି ପ୍ୟାସିଭ୍ କରିବା, କ'ଣ ହେବ ନା ରାମ ଦ୍ୱାରା କେତେବେଳେ କ୍ରିକେଟ ଖେଳାଯାଏ। ତ ଏବେ କ'ଣ କରିଛି ନା ଫର୍ମୁଲା ତ ଆପଣଙ୍କ ଆଗରେ, ତାହେଲେ କ'ଣ ଦେଉ ନା ସେଇ when ଆସିଲା। ତ ନିଶ୍ଚିତ ଭାବରେ ତାପରେ କ'ଣ କଲା ନା ଆପଣଙ୍କର ଆସିଲା when is, ତାପରକୁ ଆପଣଙ୍କର ଅବଜେକ୍ଟ ହେଲା କ'ଣ ନା cricket played. When is cricket played by Ram? Very simple. ତ ଏହା ହିଁ ହେଉଛି ଆପଣଙ୍କର କ'ଣ କରୁଛି ନା ପ୍ୟାସିଭର ଟେକ୍ନିକ୍। ଏକାଥରେ ଗ୍ରାମାଟିକାଲ କନସେପ୍ଟ ସହିତ ମୁଁ ଆପଣମାନଙ୍କୁ ବୁଝେଇଦେଲି, ଯେଉଁଟାକି ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ସେଇଟା ଏବେ କ'ଣ କରିବ ନା ଆପଣଙ୍କର ପୁରା କ୍ଲିୟର ହେଇସାରିବନି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରୋଗ୍ରେସିଭକୁ ଯିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢ଼ିବା। ତ ରିମାଇଣ୍ଡ ପାଇଁ ଆପଣଙ୍କୁ ଲେଖିଦେଇଛି, ଆକ୍ଟିଭ ଭଏସ୍ର ଯେଉଁଟା ଆମେ ଲେଖୁଥିଲେ ସବଜେକ୍ଟ, ତା ସହିତ is, ଆମ୍, ଆର୍ ଆସିବ, ତାପରେ ଆପଣଙ୍କର ଭର୍ବର ING, ତାପରେ ଅବଜେକ୍ଟ ବ୍ୟବହାର କରୁଥିଲେ। ତ ଏଇଭଳି ଭାବରେ କ'ଣ କରୁଥିଲେ ନା ଆପଣ ଆକ୍ଟିଭ ଭଏସ୍ ବ୍ୟବହାର କରୁଥିଲେ, ଯେମିତିକି ରାମ ଯାଉଛି, ଖାଉଛି, ରାମ କ୍ରିକେଟ ଖେଳୁଛି, ଲେଖୁଛି ଇତ୍ୟାଦି ଇତ୍ୟାଦି, ଏଇଭଳି ଭାବରେ ବ୍ୟବହାର କରୁଥିଲେ। ତ ପ୍ୟାସିଭର ଫର୍ମୁଲା ହେଲା କ'ଣ ନା ଆପଣଙ୍କର ପ୍ରଥମେ ଅବଜେକ୍ଟ ଆସିବ, ତାପରେ ଆପଣଙ୍କର is, ଆମ୍, ଆର୍, ତା ସହିତ କ'ଣ କର, ସରି, ଅବଜେକ୍ଟ ସହିତ is, ଆମ୍, ଆର୍, ତା ସହିତ ଆପଣଙ୍କର ବିଙ୍ଗ ବ୍ୟବହାର କରାଯିବ, BING, being. ତାପରେ ଆପଣଙ୍କର ହେଲା କ'ଣ ନା ଭର୍ବର ଥାର୍ଡ଼ ଫର୍ମ ଏବଂ ବାଏ, ତାପରେ ସବଜେକ୍ଟ। ତ ଠିକ୍ ଅଛି। ତା ଦେହରେ କ'ଣ କରାଯିବ ନା ଯେମିତିକି ଆମେ ଇନଡେଫିନାଇଟ୍ରେ ଯାଏ, ଆସେ, ଖେଳେ ପଢ଼ୁଥିଲେ, ତ ଆଧରେ ସେମିତି ଆପଣ କ'ଣ କରାଯିବ ନା ଯାଉଛି ଶବ୍ଦଟି ଆସିବ, କିନ୍ତୁ ଗୋ ବ୍ୟବହାର କରାଯାଉ ନଥିବ। ଯାଉଛି, ଯେମିତିକି ଖେଳା ଯାଉଛି, ଲେଖା ଯାଉଛି, ହେଲା କି? ଖେଳା ଯାଉଛି, ଲେଖା ଯାଉଛି ଇତ୍ୟାଦି ଇତ୍ୟାଦି, ଏମିତି ସବୁ ଆସିବ। ଯାଉଛି ଶବ୍ଦ ଆପଣ ପାଇବେ, କିନ୍ତୁ ଭର୍ବରେ କ'ଣ କରିବେ ନା ଆପଣ ଗୋ ପାଇବେ ନାହିଁ। ତ ଏଇଟା ହେଉଛି ପ୍ୟାସିଭର। ଯେତେବେଳେ ଆପଣଙ୍କୁ ଏଇଭଳି ଭାବରେ ଓଡ଼ିଆରେ ଉଚ୍ଚାରଣ ଆସିବ, ତାହେଲେ ଆପଣମାନେ ଜାଣିଯିବେ ଯାଏ ଶବ୍ଦ ଅଛି କିନ୍ତୁ ନାହିଁ ଯେତେବେଳେ, ଏଇଟା ହେଉଛି କ'ଣ ନା ପ୍ୟାସିଭ। ତାପରେ ଆପଣ କ'ଣ କରିବେ ନା ଏଇ ଫର୍ମୁଲାକୁ ଆପ୍ଲାଏ କରିଦେବେ, ଆପଣ କ'ଣ କରିବେ ନା ବ୍ୟବହାର କରିଦେବେ। ତ ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେଲା ନା ଆପଣ ଦେଖନ୍ତୁ, ଧର ଆମେ କହିବା କ'ଣ, ରାମ କ'ଣ ଲେଖିବା? ଆମେ ଲେଖିବା କବିତା ଲେଖୁଛି। ଏମିତି କରୁଥିଲେ ଆମେ କ'ଣ କରୁଥିଲେ ନା ପଢ଼ୁଥିଲେ କେଉଁଠି ନା ଆପଣଙ୍କର ଆକ୍ଟିଭରେ ପଢ଼ୁଥିଲେ, ରାମ କବିତା ଲେଖୁଛି। ତ ବର୍ତ୍ତମାନ ଯଦି ଆମେ କ'ଣ କରିବା ନା ଆକୁ ପ୍ୟାସିଭ୍ କରିବା, ଓଡ଼ିଆରେ କ'ଣ ହେବ? ମୁଁ ତ ବର୍ତ୍ତମାନ କହିସାରିଲିଣି ଏତେ ଗୁଡ଼ା ଏକ୍ଜାମ୍ପଲ୍, କ'ଣ ହେବ ମୁଁ କହିଦେଉଛି ଆପଣମାନଙ୍କୁ, ଯଦି ଆପଣଙ୍କର ମନେ ପଡ଼ୁନି। ରାମ ଦ୍ୱାରା କବିତା ଲେଖାଯାଉଛି। ବୁଝିପାରିଲେ ତ? ଏଇଭଳି ଭାବରେ ଆପଣଙ୍କର କ'ଣ କରିବ ନା ଓଡ଼ିଆ ଉଚ୍ଚାରଣ ଗୁଡ଼ିକ ରହିବ। ହେଲା କି? ରାମ ଦ୍ୱାରା କବିତା ଲେଖା ଯାଉଛି। ତ ଠିକ୍ ଅଛି। ଏବେ କ'ଣ କରନ୍ତୁ ନା ଏଇଟା ହେଲା କ'ଣ ନା ଆପଣଙ୍କର ମୁଁ କହିଲି ଆମର ଯେମିତି ଆକ୍ଟିଭରେ ଲେଖୁଥିଲେ "Ram is writing poem", ହେଲା କି? "Ram is writing poem", ଅର୍ଥାତ୍ ରାମ କ'ଣ କରୁଛି ନା କବିତା ଲେଖୁଛି। ବର୍ତ୍ତମାନ କ'ଣ ହେଲା ନା ଆକୁ ପ୍ୟାସିଭରେ କରିଦେଲେ ଓଡ଼ିଆରେ କ'ଣ ଯିବ ନା ରାମ ଦ୍ୱାରା କବିତା ଲେଖାଯାଉଛି। ତ ତାର ଇଂଲିଶଟା ଆମେ କେମିତି କରିବା ନା ଦେଖନ୍ତୁ, ପ୍ରଥମେ ଅବଜେକ୍ଟ। ଅବଜେକ୍ଟ ଏଠି କ'ଣ ନା ଆପଣଙ୍କର ପୋଏମ୍। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କଲେ ନା ପୋଏମ୍କୁ ଆଣିଲେ ଆପଣଙ୍କର, ସେ ଯେହେତୁ କ'ଣ କରିଛି ନା ଅବଜେକ୍ଟ ଅଛି। ତାପରେ ଆପଣଙ୍କର କ'ଣ କରିବ ନା is, ଆମ୍, ଆର୍ କେଉଁଟା ବ୍ୟବହାର କରାଯିବ ନା is ବ୍ୟବହାର କରାଯିବ। ଠିକ୍ ଅଛି। ତାପରକୁ ଆପଣ କ'ଣ କଲା ନା ବିଙ୍ଗ ଅଛି। ତାପରେ କ'ଣ କରିବେ ନା ଆପଣଙ୍କ ବିଙ୍ଗଟା ବ୍ୟବହାର କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଭର୍ବ ଥାର୍ଡ଼ କ'ଣ ଅଛି ନା ଏଠି ରାଇଟିଂ ଅଛି। ଏଇଟା କ'ଣ ହେଇଯିବ? ରାଇଟ୍ର ଥାର୍ଡ଼ ଫର୍ମ ହେଲା କ'ଣ ନା ରିଟେନ୍ ହେଇଯିବ। ହେଲା କି? ତାପରେ ଆପଣଙ୍କର ବାଏ ଅଛି। ତାପରେ କ'ଣ ହେଇଯିବ ନା ଆପଣଙ୍କର ସବଜେକ୍ଟ କ'ଣ ଅଛି ନା ରାମ ଅଛି। ବୁଝିଲେ କି? ଦେଖନ୍ତୁ, ଏବେ ସହଜ ହେଇଗଲା। କ'ଣ ନା "Poem is being written by Ram." କେତେ ବଢ଼ିଆ କନସେପ୍ଟ, କେତେ ସହଜ ଜିନିଷ। ଦେଖନ୍ତୁ, ଫର୍ମୁଲାକୁ ଆପ୍ଲାଏ କରିଦିଅନ୍ତୁ। ଏବେ କ'ଣ କରନ୍ତୁ ନା ଆପଣଙ୍କର ବାକ୍ୟ ବ୍ୟବହାର କରନ୍ତୁ, ଯେଉଁଟାକି ଅତି ସହଜରେ କ'ଣ କରିବେ ନା ଆପଣମାନେ ମଧ୍ୟ କ'ଣ କରିବେ ନା ଆର ବାକ୍ୟ ଲେଖିପାରିବେ ସମ୍ପୂର୍ଣ୍ଣ ଭାବରେ ବା ଇଂରାଜୀକୁ ସୁଧାରି ପାରିବେ ଏବଂ ଇଂରାଜୀକୁ କହିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି କହିବା ଯେ କ'ଣ କରାଯାଉଛି, ସେ ବଗିଚାରେ ପାଣି ଦଉଛି। ଧର ଆମେ କହିବା ପାଣି ଦଉଛି ଯେ he is Watering in the garden. ହେଲା କି? ଧର କହିବା କ'ଣ, ସେ ବଗିଚାରେ ଫୁଲ ଗଛରେ ପାଣି ଦେଉଛି। ଫୁଲ ଗଛରେ, ସେ ବଗିଚାରେ ଫୁଲ ଗଛରେ ପାଣି ଦେଉଛି। ହେଲା କି? ତ ଏଭଳି ଯେତେବେଳେ ବାକ୍ୟ ଆସେ, ସମସ୍ତଙ୍କୁ କନଫ୍ୟୁଜନ କରିଦେଇଥାଏ। ସେ ବଗିଚାରେ ଫୁଲ ପାଣି, ସରି, ସେ ବଗିଚାରେ ଫୁଲରେ ପାଣି ଦେଉଛି। ଧର ଆମେ କହିଲେ ସେ ବଗିଚାରେ ଫୁଲରେ ପାଣି ଦେଉଛି, ତ ନିଶ୍ଚିତ ଭାବରେ କ'ଣ କରିବ ନା ଆପଣଙ୍କୁ କନଫ୍ୟୁଜନ କରିବ। ତ କ'ଣ କରାଯାଏ ନା ଏଠି କିଭଳି ଭାବରେ କରାଯାଇଥାଏ ନା ଆପଣଙ୍କର ଯେଉଁଠି ଭର୍ବ ଥାଏ, ତା ପାଖାପାଖି ଯେଉଁ ଶବ୍ଦ କ'ଣ କରାଯାଇଥାଏ ନା ଅବଜେକ୍ଟିଭ ଥାଏ। ଏଥିରେ ଆପଣଙ୍କର ଦୁଇଟା ଅବଜେକ୍ଟ, ଗୋଟେ ବଗିଚା ଅଛି ଆଉ ଗୋଟେ ଫୁଲ ଅଛି। ହେଲା କି? ତ ଆପଣଙ୍କର ଭର୍ବ ହେଲା କ'ଣ ନା ଏଇଟା ପାଣି ଦେଉଛି, ବୁଝିପାରୁଛନ୍ତି? ତ ଆପଣଙ୍କର ଏଇଠି କ'ଣ କଲା ନା ଦୁଇଟା ଅବଜେକ୍ଟ ଆସିଲା, ପିଲାମାନଙ୍କୁ କନଫ୍ୟୁଜନରେ ପକାଏ ଯେ ସାର୍, ଆମେ କେଉଁଟା ବ୍ୟବହାର କରିବା? ଯଦି ସ୍ପେସିଆଲି ଆପଣ ଗ୍ରାମାଟିକାଲି ୱେରେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କଥା ମନେ ରଖିଥିବେ, ସବୁବେଳେ କ'ଣ କରିବେ ନା ଭର୍ବ ପାଖାପାଖି ଯେଉଁଗୁଡ଼ାକ ଥିବ, ସେଇ ଜିନିଷଟା ହିଁ କ'ଣ କରିବେ ନା ଆପଣ ବ୍ୟବହାର କରିବେ। ଠିକ୍ ଅଛି? ତାହେଲେ କ'ଣ ହେବ ନା ଆପଣଙ୍କର ଫ୍ଲାୱାର ହେଇଯିବ। ଯେହେତୁ ସେ ଭର୍ବ ପାଖରେ ଅଛି, ତାହେଲେ ସିଏ କ'ଣ ହେଇଯିବ ନା ପ୍ରଥମେ ତାକୁ ଆମେ ବ୍ୟବହାର କରାଯିବ। ହେଲା? ସୋ ଫ୍ଲାୱାର, ବୁଝିଲେ କି? ତ ଫ୍ଲାୱାର୍ସ ଯଦି ଆମେ କ'ଣ କଲେ ନା ଫୁଲରେ ବହୁତ ଗୁଡ଼ା କରିଦେବା, ବହୁତ ଗୁଡ଼ା, ତ ସିଏ କ'ଣ କଲେ ନା ଆପଣଙ୍କର ସିଙ୍ଗୁଲାର କଲେ ଗୋଟେ, ଆମେ ପ୍ଲୁରାଲ କରିଦେବା ଯେ ଫ୍ଲାୱାର୍ସ। ୟାକୁ ଆମେ କ'ଣ କଲେ ନା ଏଠି ପ୍ଲୁରାଲ କରିଦେଲେ। ତାହେଲେ କ'ଣ କରିବା ନା ଏଠୁ ପ୍ଲୁରାଲ ହେଲେ କ'ଣ କରିବା ନା ଆର୍ ନେଇଯିବା। ଠିକ୍ ଅଛି? ଫ୍ଲାୱାର୍ସ ଆର୍ ବିଙ୍ଗ, ତାପରେ ଆପଣଙ୍କର କ'ଣ ଅଛି ନା ବିଙ୍ଗ ଅଛି। ବିଙ୍ଗଟାକୁ ତଳକୁ ଆଣିଲେ, ତାପରେ ଭର୍ବ ଥାର୍ଡ ଫର୍ମ, ଯେଉଁଟାକି ପାଣି ଦେବା, ୱାଟରରେ କ'ଣ ହେଇଯିବ ନା ୱାଟର ଲେଖିଦେବା ଏଠି ଯେ flowers are being watered by him. ତାପରକୁ in the garden ଯିଏ ଲାଷ୍ଟକୁ ଥିଲା, ତାକୁ ସେଇ ଲାଷ୍ଟରେ କ'ଣ କରିବା ନା ଆପଣଙ୍କର ବସେଇଦେବା। ଠିକ୍ ଅଛି? ତ ଏଇଭଳି ଭାବରେ ବାକ୍ୟ ଲେଖନ୍ତୁ ଏବଂ ଶିଖନ୍ତୁ। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିଲେ ଆପଣମାନେ କ'ଣ କରିବେ ନା ସବୁ କିଛି ଇନଫର୍ମେସନ୍ ଗୁଡ଼ାକ ପାଇପାରିବେ। ଠିକ୍ ଅଛି? ତ ଏଇଭଳି ଭାବରେ କ'ଣ କରନ୍ତୁ ନା ଆପଣ ବାକ୍ୟ ଗୁଡ଼ିକ ଲେଖନ୍ତୁ। ଯଦି ଆପଣ ନେଗେଟିଭ୍ ଲେଖୁଛନ୍ତି, ତାହେଲେ ଆ ପରେ କ'ଣ କରିବେ ନା ଜଷ୍ଟ ସବଜେକ୍ଟ ପରେ ପରେ ଆପଣ କ'ଣ କରିବେ ନା ନଟ୍ ଲେଖିପାରିବେ। ହେଲା କି? ସପୋଜ ଆପଣ କ'ଣ କଲେ ନା ରାମ କବିତା ଲେଖୁଛି, ଆମେ କ'ଣ କରିବା ନା ରାମ କବିତା ଲେଖୁନାହିଁ। ତ Ram is not writing poem. ଯଦି ଆକ୍ଟିଭରେ କହିଲେ, poem is not being written by Ram. ବୁଝିପାରିଲେ ତ? ଏଇଭଳି ଭାବରେ ଆପଣ ନେଗେଟିଭ୍ ମଧ୍ୟ ଲେଖିପାରିବେ। ନଟ୍ଟା କାହା ପରେ ପରେ ଲେଖିବେ ନା is, Aam, ଆର୍ ପରେ ପରେ ନଟ୍ ବ୍ୟବହାର କରିବେ। ଯଦି ଆପଣ କ'ଣ କରୁଛନ୍ତି ନା ଯେମିତି ଆମେ କହିଲେ ଯେ ପ୍ରଥମେ କହିଲେ କ'ଣ ନା ତା ଦ୍ୱାରା କ'ଣ କରାଯାଉଛି ନା କବିତା ଲେଖାଯାଉଛି, ତା ଦ୍ୱାରା କବିତା ଲେଖାଯାଉ ନାହିଁ। ଠିକ୍ ଅଛି? Poem is not being written by Ram. ତ ଏଇଭଳି ଭାବରେ କ'ଣ କରିବେ ନା ଆପଣଙ୍କର କ'ଣ କରିବେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିପାରିବେ। ଆର ଇଣ୍ଟରଗେଟିଭ ମଧ୍ୟ ମୁଁ କ'ଣ କରୁଛି ନା ଆପଣମାନଙ୍କୁ କରିକି ଦେଖାଉଛି। ତ ବର୍ତ୍ତମାନ ଆମେ ଆର ଇଣ୍ଟରଗେଟିଭ କରିବା। ଯେମିତିକି ଦେଖନ୍ତୁ, ଆମେ ଧର କହିଲେ କ'ଣ ନା ଆପଣଙ୍କର ଆକ୍ଟିଭରେ ଥିଲା is, am, are, subject, verb, ING, object ଥିଲା ଏବଂ ଆପଣଙ୍କର ଇଣ୍ଟରଗେଟିଭ ସିମ୍ବଲ ରହୁଥିଲା। ସେମିତି ଆଧାରେ ପ୍ୟାସିଭରେ କ'ଣ କରିଥିଲା ନା ଆପଣଙ୍କର is, Aam, ଆର୍ ଆସିବ, ତାପରେ ଅବଜେକ୍ଟ ଆସିବ, ତାପରେ ବିଙ୍ଗ ବ୍ୟବହାର କରିବେ, ତାପରେ ଭର୍ବ ଥାର୍ଡ ଏବଂ ବାଇ ସବଜେକ୍ଟ। ତ ଯଦି ଏଇଟା ଆପଣ କ'ଣ କରିଥିବେ ନା ବାକ୍ୟରେ ବ୍ୟବହାର କରିଥିବେ, ତାହେଲେ କ'ଣ କରିଥିବେ ନା ଲଗେଇ ପାରିବେ। ଯଦି ଆପଣ କ'ଣ କରିବେ ନା ଏତିକି ବାକ୍ୟ ହେଇଯାଉଛି, ତାହେଲେ ଏଇ ଜିନିଷ ମଧ୍ୟ କିଛି ବେଳେବେଳେ ଆବଶ୍ୟକ କରେ ନାହିଁ। ତ ଆମେ ଗୋଟେ କ'ଣ କରିଛେ ନା ଏଠି ଲେଖିଛେ ଯେ is he killing a snake, ଯେ ସେ ଗୋଟେ ସାପକୁ ମାରୁଛି କି? ଠିକ୍ ଅଛି? ତ ଯଦି ଆମେ କ'ଣ କଲେ ନା ଓଡ଼ିଆରେ କହିଲେ ସେ ଗୋଟେ ସାପକୁ ମାରୁଛି କି, ଯଦି ଆକୁ ପ୍ୟାସିଭରେ ଓଡ଼ିଆ କରିବା, ତାହେଲେ କ'ଣ ହେଇଯିବ ନା ତା ଦ୍ୱାରା ସାପଟିକୁ ମରାଯାଉଛି କି? ହେଲା କି? ତ ଠିକ୍ ଅଛି। ତ ଆମେ କ'ଣ କରିବା ନା ଓଡ଼ିଆରେ ଆମେ ତ କହିଦେଲେ ଏବେ is he killing a snake. ତ ଏଠି କ'ଣ କରାଗଲା ନା ଆପଣଙ୍କର ଏ ସ୍ନେକ୍ଟି କ'ଣ ହେଇଗଲା ନା ଆପଣଙ୍କର ଅବଜେକ୍ଟ ହେଇଗଲା। ତ ଠିକ୍ ଅଛି, ଆମେ କ'ଣ କରିବା ନା ସରି, ଯେହେତୁ ଆମେ ଇଣ୍ଟରଗେଟିଭ କରୁଛେ, ଇଜ୍ ବ୍ୟବହାର କରିଦେଲେ। ଏ ସ୍ନେକ୍ ଯେହେତୁ ଗୋଟିଏ ଅଛି, ତେଣୁକରି କହିଲେ। ତାପରେ ଆପଣଙ୍କର ଅବଜେକ୍ଟ ଅଛି। ଅବଜେକ୍ଟ କ'ଣ ନା a snake, is a snake. ଠିକ୍ ଅଛି? ତାପରେ ଆପଣଙ୍କର କ'ଣ ଅଛି ନା ବିଙ୍ଗ ଅଛି। Is a snake being, ତାପରେ ଆପଣଙ୍କର ହେଲା କ'ଣ ନା ଭର୍ବ ଥାର୍ଡ। ଭର୍ବ ହେଲା କ'ଣ ନା କିଲ୍। କିଲ୍ର ଥାର୍ଡ ଫର୍ମ କ'ଣ ନା killed. Is a snake being killed by, ଏଇଟା କ'ଣ ହେଇଯିବ ନା ଆପଣଙ୍କର ହିମ୍ ହେଇଯିବ। ତ ଠିକ୍ ଅଛି, ଏଇଭଳି ଭାବରେ କ'ଣ କରିବେ ନା ଆପଣଙ୍କର କ'ଣ କରିବେ ନା ବାକ୍ୟ ଗୁଡ଼ିକୁ ବ୍ୟବହାର କରିପାରିବେ ଇଣ୍ଟରଗେଟିଭରେ। ତାପରେ ଯଦି ଆପଣଙ୍କର ନେଗେଟିଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବଜେକ୍ଟ ପରେ, ସରି, ଆପଣଙ୍କର ଅବଜେକ୍ଟ ପରେ ପରେ କ'ଣ କରିବେ ନା ନଟ୍ ବ୍ୟବହାର କରିପାରିବେ। ଠିକ୍ ଅଛି। ଧର କହିଲେ କ'ଣ ନା is a snake being killed? ତ is a snake not being killed, not being killed by him? ବୁଝିପାରିଲେ ତ? ତ ଯଦି ଆପଣ WH କରିବା ପାଇଁ ଚାହୁଁଛନ୍ତି, ଭେରି ସିମ୍ପଲ୍, ଆ ପୂର୍ବରୁ WH ଶବ୍ଦ ବ୍ୟବହାର କରିଦେବେ, ଆପଣଙ୍କର ବାକ୍ୟଟି ବ୍ୟବହାର କରି ଲେଖିପାରିବେ। ବୁଝିଲେ କି? ସପୋଜ ଆମେ କହିଲେ, "Why is a snake being killed by him?" ବୁଝିଲେ କି? ତ ଏଇଭଳି ଭାବରେ କ'ଣ କରନ୍ତୁ ନା ଆପଣଙ୍କର ବ୍ୟବହାର କରନ୍ତୁ ପ୍ୟାସିଭ୍ ଭଏସ୍କୁ। ତ ନିଶ୍ଚିନ୍ତ ଭାବରେ ଆପଣ କ'ଣ କରିବେ ନା ବିନା ରଙ୍ଗରେ, ବିନା କୌଣସି ଆପଣ ଭାବୁଥିବେ ସର୍ଟକଟ୍ ନେଇଯିବେ, ତାହେଲେ ସର୍ଟକଟ୍ ନିଅନ୍ତୁନି। ଏଇ ୱେରେ କ'ଣ କରନ୍ତୁ ନା ଆପଣଙ୍କର ବାକ୍ୟକୁ ବ୍ୟବହାର କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ କ'ଣ କରିବେ ନା ଆପଣମାନେ କ'ଣ କରିବେ ନା ପ୍ୟାସିଭ୍ ଭଏସ୍ରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରେଜେଣ୍ଟ ପରଫେକ୍ଟ ଦେଖିବା। ତ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ପରଫେକ୍ଟ ପଢ଼ିବା। ଯେମିତିକି ଆପଣମାନେ ପୂର୍ବରୁ ମଧ୍ୟ ମୁଁ କ'ଣ କରିଥିଲି ନା ଆପଣଙ୍କର ଆକ୍ଟିଭ୍ ଭଏସ୍ରେ ଦେଖିଥିବେ, ସବଜେକ୍ଟ ସହିତ have, ହାଜ୍ ବ୍ୟବହାର କରାଯାଇଥିବ, ତା ସହିତ ଭର୍ବ ଥାର୍ଡ଼ ଆଉ ଅବଜେକ୍ଟ ବ୍ୟବହାର କରାଯାଇଥିବ। ଠିକ୍ ଅଛି। ଆମେ ଧର କ'ଣ କହୁଥିଲେ କ'ଣ ନା ସେ ଭାତ ଖାଇଛି, ହେଲା କି? ଯେମିତି କହୁଥିଲେ କେଉଁଥିରେ ନା ଆପଣଙ୍କର ଆକ୍ଟିଭ୍ ଭଏସ୍ରେ କହୁଥିଲେ, ସେ ଭାତ ଖାଇଛି, ସେ କ'ଣ କରିଛି ନା ଚିଠି ଲେଖିଛି, ସେ ଗପ ପଢ଼ିଛି। ତ ଏଇଭଳି ଭାବରେ କରୁଥିଲେ। ତ ଆଧାରେ କ'ଣ କରୁଥିଲେ ନା ପ୍ୟାସିଭରେ ସେଇ ଲେଖା ଜିନିଷଟି ବା ଯାଏ ଶବ୍ଦଟା ଆସିବ, କ'ଣ କରାଯାଇଥିବ ନା ଆପଣଙ୍କର ଯଦି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛି, କ'ଣ କରିବା ନା ଲେଖା ଯାଇଛି, ଖେଳା ଯାଇଛି ଇତ୍ୟାଦି ଇତ୍ୟାଦି। ଦେଖନ୍ତୁ, ସେଇ ଯାଇଛି ଶବ୍ଦଟି ପ୍ରତ୍ୟେକରେ ବ୍ୟବହାର କରୁଛି, କିନ୍ତୁ ଆପଣ ଗୋ ପାଇବେ ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବା ନା ଆପଣଙ୍କର ପ୍ୟାସିଭ୍ ଭଏସ୍ ବ୍ୟବହାର କରାଯାଏ। ତ ଆପଣଙ୍କର କ'ଣ ହେଲା, ପ୍ୟାସିଭର ଫର୍ମୁଲା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ଲେଖିବା ପାଇଁ ଅବଜେକ୍ଟ ହାଜ୍, have, ତା ସହିତ ଆପଣଙ୍କର ବିନ୍ ପଢ଼ିବେ, ସରି, ବିନ୍ ବ୍ୟବହାର କରାଯିବ। ବିନ୍ ପରେ ଆପଣଙ୍କର ଭର୍ବ ଥାର୍ଡ ଏବଂ ବାଇ ସବଜେକ୍ଟ। ତ ଏଇ ୱେରେ କ'ଣ କରାଯାଇଥାଏ ନା ଆପଣଙ୍କର ବ୍ୟବହାର କରାଯାଇଥାଏ କାହାକୁ ନା ଆପଣଙ୍କର ପ୍ୟାସିଭ୍ ଭଏସ୍କୁ। କାଉଥିରେ ନା ପ୍ରେଜେଣ୍ଟ ପରଫେକ୍ଟରେ। ଯେଉଁ ବିନ୍କୁ ଆମେ ପଢ଼ିଥିଲେ କେଉଁଠି ନା ଆକ୍ଟିଭ୍ ଭଏସ୍ ପଢ଼ିଲା ବେଳେ କେଉଁଥିରେ ନା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ପଢ଼ିଲା ବେଳେ ବ୍ୟବହାର କରାଯାଇଥିଲେ। ବୁଝିଲେ କି? ତ ଏଇଟା ହେଉଛି ତାର କ'ଣ ନା ଫର୍ମୁଲାଟା। ଫର ଏକ୍ଜାମ୍ପଲ ଆମେ ଧର କହିବା, ଭାରତ ପାକିସ୍ତାନକୁ ହରାଇଛି। ବୁଝିଲା? ତ ଦେଖନ୍ତୁ, ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ଯେତେବେଳେ କ୍ରିକେଟ କଥା ଆସେ ତ ସମସ୍ତେ ଚେଇଁକି ଉଠିଯାଆନ୍ତି ଯେ what actually happen, ଯେ କ'ଣ ବାସ୍ତବରେ ଘଟିଲା। ତ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ପ୍ରଥମ ମ୍ୟାଚ୍ରେ ଯେମିତି ଆମର ଭାରତୀୟ ଦଳ କ'ଣ କରିଛନ୍ତି ନା ପାକିସ୍ତାନ କ୍ରିକେଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିସାରିଲା ପରେ ସେମାନେ ଜିମ୍ବାୱେ ଠାରୁ ମଧ୍ୟ ହାରିଗଲେ। ତ ଠିକ୍ ଅଛି, ତ ସେଇଭଳି ଭାବରେ ଆମର ଚିୟର କରନ୍ତୁ, ଆମ ଭାରତୀୟ ଆଗକୁ ଯାଇକରି ୱାର୍ଲଡ କପ୍ ଜିତୁ। ତ as a being a Indian, we love our country. ତ ଆମେ ଚାହୁଁଛୁ ସେମାନେ ଜିତି ଯାଆନ୍ତୁ ବୋଲି। ତ ଠିକ୍ ଅଛି, ଭାରତ ପାକିସ୍ତାନକୁ ହରାଇଛି। ତ ଯଦି ଆର କ'ଣ କରିବା ନା ପ୍ୟାସିଭରେ ଓଡ଼ିଆଟା କାଢ଼ିବା, ତାହେଲେ କ'ଣ ହେବ? ବା ଯଦି କହିବା ତାହେଲେ କ'ଣ ହେବ ନା ପାକିସ୍ତାନକୁ ଭାରତ ଦ୍ୱାରା ହରାଯାଇଛି। ବୁଝିପାରିଲେ ତ କିଭଳି ବାକ୍ୟ ଲେଖାଯାଏ ଯେ ପାକିସ୍ତାନକୁ ଭାରତ ଦ୍ୱାରା ହରାଯାଇଛି। ତ ଭାରତ ଏଠି କ'ଣ ଅଛି ନା ସବଜେକ୍ଟ ଅଛି, ପାକିସ୍ତାନ ଆପଣଙ୍କର କ'ଣ ଅଛି ନା ଅବଜେକ୍ଟ ଅଛି, ଆଉ ହରାଇବାଟା କ'ଣ ଅଛି ନା ଭର୍ବ ଅଛି। ବୁଝିପାରିଲେ ତ? ତ କ'ଣ କରନ୍ତୁ ନା ଏବେ ପାକିସ୍ତାନକୁ ଆଗକୁ ଠେଲି ଦିଅନ୍ତୁ, କାହିଁକିନା ସେ ହାରିଗଲାଣି। ଭାଇ, ତୁ ଯା ତୋ ଘରକୁ, ରାଉଲପିଣ୍ଡି ଯା, କରାଚି ଯା, ଯୁଆଡ଼େ ଯାଉଛୁ ଯା, କିନ୍ତୁ ୱାର୍ଲଡ କପ୍ରୁ ତୁ ବାହାରି ଯା। ତ ଠିକ୍ ଅଛି, ଅବଜେକ୍ଟ କିଏ ନା ପାକିସ୍ତାନ। ତ ଆମେ କ'ଣ କଲେ ନା ପ୍ରଥମେ ଏଠି କ'ଣ କଲେ ନା ପାକିସ୍ତାନ କଥା ଲେଖିଲେ ଯେ ପାକିସ୍ତାନ। ତାପରେ ଏଠି କ'ଣ କରିଛି ନା ଆପଣଙ୍କର ହାଜ୍ ହାଭରୁ କ'ଣ କରିବା ନା ଆମେ ହାଜ୍ ଲଗେଇଦେବା। ବୁଝିଲେ କି? ଯଦି ପାକିସ୍ତାନକୁ ଆମେ ସିଙ୍ଗୁଲ ବଡି ହିସାବରେ ଦେଖୁଛେ, ତାହେଲେ ଏଠି କ'ଣ କରିବା ନା ହାଜ୍ ଲଗେଇଦେବା ପାକିସ୍ତାନ। ତାପରେ ଆପଣଙ୍କର କ'ଣ ଅଛି ନା ବିନ୍ ଆସିବ। ପାକିସ୍ତାନ ହାଜ୍ ବିନ୍, ହରାଇବା ଇଂଲିଶ କ'ଣ ନା ଡିଫିଟ୍। ଡିଫିଟ୍ର ଥାର୍ଡ ଫର୍ମ କ'ଣ ନା defeated. Pakistan has been defeated by India. କେତେ ବଢ଼ିଆ ଜିନିଷ ଦେଖୁଛନ୍ତି ତ? ବହୁତ କିଛି ଜିନିଷ କ'ଣ କଲେ ନା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଦେଲେ। ଏଇ ଜିନିଷ କ'ଣ କଲେ ନା ବାରମ୍ବାର ଯେତେବେଳେ କହୁଥିଲେ, ତ ଏବେ କ'ଣ କରିବେ ନା କ'ଣ କରନ୍ତୁ ନା ଆପଣ ବାକ୍ୟକୁ ସୁଧାରନ୍ତୁ ଏବଂ ଇଂରାଜୀ କହିବା ପାଇଁ ମଧ୍ୟ କ'ଣ କରନ୍ତୁ ନା ସୁଯୋଗ ଦିଅନ୍ତୁ ନିଜକୁ ଯେ ଆପଣ ଗୋଟେ ଭଲ ସ୍ପିକର ହେଇପାରିବେ ବୋଲି। ଭାରତ ପାକିସ୍ତାନକୁ ହରାଇଛି ବା ପାକିସ୍ତାନକୁ ଭାରତ ଦ୍ୱାରା ବିଶ୍ୱକପ୍ରେ। ଆମେ ଯଦି ଲେଖିବା ଭାରତ ପାକିସ୍ତାନକୁ ହରାଇଛି କେଉଁଥିରେ ନା ବିଶ୍ୱକପ୍ରେ, ଏମିତି ଧର ଲେଖିଲେ। ବୁଝିଲେ କି? ଆପଣ ଆଉ ଟିକେ ବଡ଼ ବଡ଼ ଯଦି ବାକ୍ୟ କରିବା ପାଇଁ ଲେଖୁଛନ୍ତି, ଭାରତକୁ ପାକିସ୍ତାନ, ସରି, ଭାରତ ପାକିସ୍ତାନକୁ ହରାଇଛି କେଉଁଥିରେ ନା ବିଶ୍ୱକପ୍ରେ। ବା ଯଦି କ'ଣ କରି ଲେଖିବେ ନା ପାକିସ୍ତାନକୁ ଭାରତ ଦ୍ୱାରା ହରାଯାଇଛି ବିଶ୍ୱକପ୍ରେ। ଠିକ୍ ହେଲା କି? ତ ସେଇଭଳି ଭାବରେ Pakistan has been defeated by India in World Cup.
ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ବଡ଼ ବଡ଼ ବାକ୍ୟ ଲେଖିବା ପାଇଁ, ତାହେଲେ ଏଇଭଳି ଭାବରେ ଲେଖିପାରିବେ। କିନ୍ତୁ ଆପଣଙ୍କର ଯେମିତି ଅଛି, ଅବଜେକ୍ଟ ଆଉ ହାଜ୍ have ଏଗୁଡ଼ିକ ଆଗେ ଆସିବ। ତାପରେ କ'ଣ କରିବେ ନା ଆପଣଙ୍କର ଯାହା ରେଷ୍ଟ ୱାର୍ଡ଼ ଗୁଡ଼ିକ ଥିବ, ସେଗୁଡ଼ିକ ପଛରେ ବ୍ୟବହାର କରିଦେବେ। ତ ଏଇଭଳି ଭାବରେ କ'ଣ କରନ୍ତୁ ନା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରନ୍ତୁ। ଯଦି ଆପଣ କ'ଣ କରନ୍ତି ନା ନେଗେଟିଭ୍ ଲାଗିବା ପାଇଁ ଚାହୁଁଛନ୍ତି, ତାପରେ ଆ ପରେ ପରେ କ'ଣ କରିବା ନା ହି ହାଜ୍ not been, କ'ଣ କରିବା ନା ଆପଣଙ୍କର ହାଜ୍ have ପରେ କ'ଣ କରିବେ ନା ନଟ୍ ବ୍ୟବହାର କରିପାରିବେ। ବୁଝିଲେ କି? ତ ଠିକ୍ ଅଛି, ଆର କ'ଣ କରିବା ନା ଇଣ୍ଟରଗେଟିଭ୍ କରିଦେବା। ତ ଇଣ୍ଟରଗେଟିଭ୍ ଏବେ କରିଦେଉଛି। ତ ବର୍ତ୍ତମାନ ଏହାର ଇଣ୍ଟରଗେଟିଭ୍ କରିଦେବା। ଦେଖନ୍ତୁ, ଆପଣଙ୍କର ଆକ୍ଟିଭରେ ଯେମିତି ଥିଲା has have subject verb third ଆଉ ଅବଜେକ୍ଟ ଏଇଭଳି ଭାବରେ ଥିଲା, ହେଲା କି? ତ ଦେଖନ୍ତୁ, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, "Has he killed a man?" ଆପଣ ସରପ୍ରାଇଜ୍ ହେଇଗଲେ, ଆରେ ସେ ଗୋଟେ ଲୋକକୁ ମାରିଦେଇଛି କି? ତ ଏଇଟା କ'ଣ କରିଥିଲା ନା ଆପଣଙ୍କର ଆକ୍ଟିଭରେ ଥିଲା, "Has he killed a man?" ସେ ଗୋଟେ ଲୋକକୁ ମାରିଦେଇଛି କି? ଯଦି ଆମେ କ'ଣ କଲେ ନା ପ୍ୟାସିଭରେ କହିବା ଏଇ ଓଡ଼ିଆଟିକୁ, ତାହେଲେ କ'ଣ ହେବ? ତା ଦ୍ୱାରା ଗୋଟେ ଲୋକଟିକୁ ମାରି ଦିଆଯାଇଛି କି? ଏ ଯେଉଁ ଯିବା ଆସିବା ଯେଉଁ କଥାଟା ରହୁଛି, ଯିବାଟା ସବୁବେଳେ ଆପଣ ରହିବେ। କ'ଣ କରିବେ ନା ପ୍ୟାସିଭରେ ମନେ ରଖିଥିବେ, ଏଇଟାକୁ ବ୍ୟବହାର କରାଯାଏ। ତ ଆପଣ ଯେତେବେଳେ କ'ଣ କରିବେ ନା କାହାକୁ ଶିଖେଇବେ, ଏଇ ୱେରେ ମଧ୍ୟ ଶିଖେଇ ପାରିବେ। ତ ଏ ଯିବାଟା ସବୁବେଳେ ରହିବ ଯେ କ'ଣ କରିବେ ନା ତା ଦ୍ୱାରା ଗୋଟେ ଲୋକଟିକୁ ମାରି ଦିଆଯାଇଛି କି? କିନ୍ତୁ ଯିବା ଶବ୍ଦ ଆମେ କ'ଣ କରିବା ନା ଏଥିରେ ବ୍ୟବହାର କରିବା ନାହିଁ। ତ ଏଇଟା ହେଉଛି ପ୍ୟାସିଭର ଟେକ୍ନିକ୍। ତାହେଲେ କ'ଣ କରାଗଲା? ମୁଁ ତ ଏବେ କହିଦେଲି, "Has he killed a man?" ବା ସେ ଗୋଟେ ଲୋକଟିକୁ ମାରି ଦେଇଛି କି? ଯଦି ଆମେ ପ୍ୟାସିଭରେ ଓଡ଼ିଆରେ କହିଲେ କ'ଣ କରା ନା ତା ଦ୍ୱାରା ଲୋକଟିକୁ ମାରି ଦିଆଯାଇଛି କି? ତ ତାହେଲେ କ'ଣ କରିବେ ନା ଆପଣ ଦେଖନ୍ତୁ, ପ୍ରଥମେ ଯେହେତୁ କ'ଣ କରିଛି ନା ଏ ମ୍ୟାନ୍ ଅଛି, ତା ପାଇଁ ଆମେ କ'ଣ କଲେ ନା ହାଜ୍ ବ୍ୟବହାର କରେ। ହାଜ୍, ତାପରେ ଆପଣଙ୍କର କ'ଣ ହେଲା? ଅବଜେକ୍ଟ। ଅବଜେକ୍ଟ କ'ଣ ନା a man, has a man। ତାପରେ ଆପଣଙ୍କର କ'ଣ ହେଲା? ବିନ୍ ଆସିବ, ହାଜ୍ ଏ ମ୍ୟାନ୍ ବିନ୍। ତାପରେ ଆପଣଙ୍କର କ'ଣ ନା ଭର୍ବ ଥାର୍ଡ଼। ଭର୍ବ କ'ଣ ନା ଥାର୍ଡ଼ ଫର୍ମ, କିଲ୍ର ଥାର୍ଡ଼ ଫର୍ମ କ'ଣ ନା killed। Has a man been killed by, ଏଇଟା କ'ଣ ହେଇଯିବ ନା ହିମ୍ ହେଇଯିବ। ବୁଝିପାରୁଛନ୍ତି କେତେ ବଢ଼ିଆ ଟେକ୍ନିକ୍? ତ ଏଇ ୱେରେ କ'ଣ କରନ୍ତୁ ନା ଆପଣଙ୍କ ବାକ୍ୟ ଲେଖନ୍ତୁ ଏବଂ କ'ଣ କରନ୍ତୁ ନା ଆପଣଙ୍କୁ କ'ଣ କରିବେ ନା ବହୁତ ସହଜ ହେଇଯିବ କ'ଣ ନା ବାକ୍ୟ ବ୍ୟବହାର କରିବା ପାଇଁ। ଯଦି ଆପଣ ନେଗେଟିଭ୍ ଲେଖୁଛନ୍ତି, ତାହେଲେ ଏଇ ଅବଜେକ୍ଟ ପରେ ପରେ କ'ଣ କରିବେ ନା ନଟ୍ ବ୍ୟବହାର କରିପାରିବେ। ଆଉ ଯଦି ଆପଣଙ୍କୁ କ'ଣ କରୁଛନ୍ତି ନା କୋଶ୍ଚିନ୍ ଟୁ ଲେଖୁଛନ୍ତି, ତାପରେ କ'ଣ କରିବେ ନା ଆ ପୂର୍ବରୁ WH ବ୍ୟବହାର କରିଦେବେ। ଆପଣଙ୍କର କ'ଣ କରିବ ନା ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ କ'ଣ କରିବ ନା ଠିକ୍ ହେଇଯିବ। ଯାହାଦ୍ୱାରା ଆପଣ କ'ଣ କରିବେ ନା ହ୍ୱାଏ, ଧର ତା ଦ୍ୱାରା କାହିଁକି ଲୋକଟିକୁ ମାରି ଦିଆଯାଇଛି, "Why has a man been killed by him?" ବୁଝିପାରୁଛନ୍ତି? ତ ଏଇଭଳି ଭାବରେ କ'ଣ କରିବେ ନା ଆପଣ ପ୍ୟାସିଭ୍ ଭଏସ୍ ଲେଖିପାରିବେ। ତ ଆପଣ ଯଦି ଜାଣିପାରୁନାହାନ୍ତି କ'ଣ କରୁଛନ୍ତି ନା ମୁଁ କହିଛି ଆପଣମାନଙ୍କୁ କମେଣ୍ଟ କରନ୍ତୁ। So please let me know what actually you have understood about my studies, ବା ମୁଁ ଯାହା ବି କିଛି ପଢ଼େଇଲିଣି, ବା what you have learn from me, ବା what you have learn from particular subject। ତ ସେ ନିର୍ଦ୍ଦିଷ୍ଟ ସବଜେକ୍ଟରେ ଆପଣମାନେ କ'ଣ ବୁଝିଛନ୍ତି, ମୋତେ କ'ଣ କରନ୍ତୁ ନା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, then let me know throughout the mail or throughout the ଆପଣଙ୍କର ଯେଉଁଗୁଡ଼ାକ ଅଛି କମେଣ୍ଟ ବକ୍ସ ଅଛି, ଏଥିରେ କମେଣ୍ଟ କରନ୍ତୁ। କିଛି ବି କଞ୍ଜୁସ କରନ୍ତୁନି କମେଣ୍ଟ ପାଇଁ। ତ ଆପଣଙ୍କୁ ଗୋଟେ କଞ୍ଜୁସ ତ ଏଥିରେ କିଛି ଆପଣଙ୍କୁ ପଇସା ଲାଗିବନି। ତ ମୋତେ ଜଣେଇଲେ ଆପଣଙ୍କର କେଉଁ ଡାଉଟ୍ ଅଛି, ତାହେଲେ ମୁଁ ଆପଣଙ୍କର ଡାଉଟ୍ଟିକୁ କ୍ଲିୟର କରିବା ପାଇଁ ଚାହିଁବି। ତ ନିଶ୍ଚିତ ଭାବରେ କ'ଣ କରିଛି ନା ଆପଣଙ୍କୁ ଏଇଟା କିଭଳି ଲାଗିଲା? ଆପଣଙ୍କର ପ୍ୟାସିଭ୍ ଭଏସ୍ ଆମେ ପ୍ରେଜେଣ୍ଟ ଟେନ୍ସଟାକୁ ସାରିଦେଲେ, ଏଥିରେ ଆପଣଙ୍କର ପରଫେକ୍ଟ ପ୍ରୋଗ୍ରେସିଭ୍ ନାହିଁ। ମନେ ରଖିଥିବେ, ପ୍ୟାସିଭ୍ ଭଏସ୍ରେ ଯେଭଳି ଆପଣଙ୍କ ଆକ୍ଟିଭରେ ଲେଖୁଥିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଏଥିରେ ସେମିତି କିଛି ନାହିଁ। ଏହାର ମାତ୍ର ତିନିଟା ଜିନିଷ ଯେଉଁଟାକି ମୁଁ କହିଦେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ୟାକୁ କ'ଣ କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ, କାହିଁକିନା ଆପଣମାନଙ୍କୁ ଏହା ନିଶ୍ଚିତ ଜରୁରୀ ଜିନିଷ। ଯଦି ଆପଣ କ'ଣ କରୁଛନ୍ତି ନା ଇଂଲିଶ କହିବା କହିବେ, ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆପଣଙ୍କୁ ସ୍ପିକିଂ ପାଇଁ ବହୁତ ହେଲ୍ପ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କ'ଣ କରନ୍ତୁ ନା ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଆଉ ଗୋଟିଏ ଆକୁ ଆମେ କ'ଣ କରୁଛେ ନା ପାର୍ଟ ୱାନ୍ରେ ଛାଡ଼ିଲେ ଆର ପାର୍ଟ ଟୁ, ପାର୍ଟ ଥ୍ରୀ ଏବଂ ଛାଡ଼ିବା, ଯେଉଁଟାକି ଆଜି ଗୋଟେ କଭର୍ କରିଦେଲେ। ଏବେ ଆପଣ କ'ଣ କରୁଛେ ନା ପ୍ରେଜେଣ୍ଟ ଟେନ୍ସ କଭର୍ କଲେ, ନେକ୍ସଟ ଆମେ କ'ଣ କରିବା ନା ପାଷ୍ଟ ଟେନ୍ସ ବ୍ୟବହାର କରିବା। ସବୁଗୁଡ଼ାକ ଫର୍ମୁଲା ଏକା ସାଙ୍ଗରେ କହିଦେବା। ତାପରେ ଆପଣଙ୍କର ଫ୍ୟୁଚର ଟେନ୍ସ କଥା କହିବା। ଏବଂ ଯେଉଁମାନେ ମୋର ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି ନା ପରୀକ୍ଷାରେ ଫେସ୍ କରିବେ, ଆକୁ କ'ଣ କରାଯାଇଥାଏ ନା ଆମେ କ'ଣ କଲେ ନା ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ାକ ସିନା କରିଦେଲେ, ଇମ୍ପରେଟିଭ୍ ସେଣ୍ଟେନ୍ସକୁ କିଭଳି ଭାବରେ କ'ଣ କରାଯାଇଥାଏ ନା ପ୍ୟାସିଭ୍ କରାଯାଇଥାଏ, ବା କ'ଣ କରାଯାଇଥାଏ ନା ତୁମର ଯେଉଁ ଟ୍ରାଞ୍ଜିଟିଭ୍ ଭର୍ବ, ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କ'ଣ କରାଯାଇଥାଏ ନା ତା ସମୟରେ କେଉଁଠି ପ୍ୟାସିଭ୍ ଭଏସ୍ କେଉଁଟା ପରିବର୍ତ୍ତନ ହେଇନଥାଏ। ତ ବହୁତ ଗୁଡ଼ିଏ ଜିନିଷ ମୁଁ ପ୍ରଥମେ କ'ଣ କରୁଛି ନା ଯେଉଁମାନେ ସ୍ପିକର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏଇ କଥା ଗୁଡ଼ା କହିଦେଉଛି, ଏଗୁଡ଼ିକ ସାରିଦିଏ।
ତାପରେ ଆପଣଙ୍କୁ କ'ଣ କରିବା ନା ନିଶ୍ଚିତ ଭାବରେ ଯେଉଁଟା ଗ୍ରାମାଟିକାଲ ଅଛି, ଯେତେବେଳେ ବ୍ୟବହାର କରାଯାଏ, ତ କେତେବେଳେ ବ୍ୟବହାର କରାଯାଏ, କାହିଁକି ବ୍ୟବହାର କରାଯାଏ, ଆ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ସମ୍ପୂର୍ଣ୍ଣ ଭାବରେ ଦେବି। ଯେଉଁମାନେ 10th student ଅଛନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଆପଣମାନଙ୍କୁ ଆଗକୁ ସମେଟିଭ୍ 1 ପରେ ଯେତେବେଳେ ଆପଣ ସମେଟିଭ୍ 2 ଯିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ କ'ଣ କରିବ ନା ଏଇ ପ୍ୟାସିଭ୍ ଭଏସ୍ ଯେଉଁଟାକୁ ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି, ଏଇଟା କରିସାରିଲା ପରେ ଆପଣମାନଙ୍କୁ ସିଧାସଳଖ ଭାବରେ ବତେଇବି କିଭଳି ଭାବରେ କ'ଣ କରାଯାଇଥାଏ ନା ପ୍ୟାସିଭ୍ ଭଏସ୍କୁ ପିଲାମାନେ ପଢ଼ନ୍ତି ଏବଂ ଆପଣଙ୍କୁ କିଭଳି ଭାବରେ ଗ୍ରାମାଟିକାଲ କନସେପ୍ଟ ଆସେ, ସେଇଟାକୁ ବୁଝିଗଲା ପରେ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ତ ଧନ୍ୟବାଦ, ରଖୁଛି।